अनुवर्तामहै सत्यम् अनुजीवाम केवलम्। त्वामेव केवलम्, त्वामेव केवलम्।
Lord, my sweet mother, let me be yours, absolutely yours. Your force, your light, and your love will protect me against all the evils. ସମସ୍ତଙ୍କୁ ଅନୁରୋଧ, ନୀରବ ହେବା। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେଲାଣି, ସେଥିପାଇଁ ମାଙ୍କର ମ୍ୟୁଜିକ ସହିତ 2 ମିନିଟ ନୀରବ ଧ୍ୟାନ କରିବା, କାର୍ଯ୍ୟକ୍ରମ ଆଗେଇ ନେବା। Over.
Hello. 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 Hello.
କରୁଣାମୟୀ ମାଙ୍କର ଅପାର କରୁଣାରୁ, ତାଙ୍କରି କୃପାରୁ ଆଜି ପ୍ରଥମ ବାର୍ଷିକୀ ପାଳନ କରୁଛନ୍ତି ଆମେ। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୁଁ ଆମର ଏଇ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାଉ, ଅତି ଆନନ୍ଦର କଥା, ସବୁବେଳେ ମା କହନ୍ତି, "No one comes to Pondicherry, they are brought." କେହି ପଣ୍ଡିଚେରୀ ଆସନ୍ତିନି, ସେମାନଙ୍କୁ ଅଣାଯାଇଥାଏ। ସେଇ ଆଲୋକରେ ମୁଁ କହିବି, ଆମେମାନେ ଏଠିକି ଆସିନାହୁଁ, ଆମକୁ ମା ଆଣିଛନ୍ତି। ସେମିତି ଅନାଦି ଭାଇ ମଧ୍ୟ, ଅନାଦି ଭାଇ, ବାଗି ଭାଇ, ଆମର ରଘୁ ଭାଇ, ସମସ୍ତଙ୍କୁ ଆଉ ଶଶ ଭାଇ ଯୋଉ ଆସିଛନ୍ତି, ସେମାନଙ୍କୁ ମା ଆଣିଛନ୍ତି। ଆମେ ବି ଜାଣିନଥିଲୁ। ସେ ଯାହା ହଉ, ମାର ଅଶେଷ କୃପା, ହର ଗ୍ରେସ୍ ସବୁବେଳେ କାମ କରେ। ଆଉ ଆଜି ତାଙ୍କରି ଆଶୀର୍ବାଦ ନେଇ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଳାଇବା ପାଇଁ ମୁଁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସଂଯୋଜକ ହିସାବରେ ମୋ ଯାହା କର୍ତ୍ତବ୍ୟ ମା ଦେଇଛନ୍ତି, ତା ମୁଁ ଚେଷ୍ଟା କରିବି ତାଙ୍କର ଆଶୀର୍ବାଦ ନେଇ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚଳାଇବା ପାଇଁ।
ମାତଃ ଶିବପ୍ରିୟେ, ତୋର ଶକ୍ତ୍ୟାଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏଇ ଭାରତବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏଇ ଭାରତବର୍ଷରେ ଆବିର୍ଭୂତ ହୁଅ, ସହାୟ ହୁଅ। ମାତଃ ଦୁର୍ଗେ, ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏଇ ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ।
ସ୍ୱରୂପିଣୀ ଭୀମେ ସୌମ୍ୟ ରୁଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବଜ୍ଞାନ। ମାତଃ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁହି ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତଃ, ବିନାଶ କ୍ଷୁଦ୍ରତା ବିନାଶ କର, କ୍ଷୁଦ୍ରତା ବିନାଶ କର, ସ୍ୱାର୍ଥ ବିନାଶ କର, ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ମୁଣ୍ଡମାଳିନୀ, ଦିଗାମ୍ବରୀ, କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହିନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ, ହେ ମାତଃ, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସଦ୍ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତସ୍ତରିପୁ ସଂହାର କରି ବାହାରର ବାଧାବିଘ୍ନକୁ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃ ଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତ ଦୁର୍ଗେ, ଆମମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତଃ, ଭାରତର ଯୁବଗଣଙ୍କର ଏଇ ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ମନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃ ସେବାବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତଃ, ଭାରତ ବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ଅଗ୍ରଜ ତୁଲ୍ୟ ପୂଜ୍ୟ ସୁବ୍ବାରାଓ ଭାଇଙ୍କୁ ଅନୁରୋଧ କରୁଛି, ସେ ଧ୍ୟାନ ପ୍ରାର୍ଥନା ପଢ଼ିବେ।
ଧ୍ୟାନ ପ୍ରାର୍ଥନା, ପଣ୍ଡିଚେରୀ, ମାର୍ଚ୍ଚ 29, 1914। ହେ ପରାଚେତନା, ଶାଶ୍ୱତ ବିଧାନ, ତୋତେ ହିଁ ଆମ୍ଭମାନଙ୍କୁ ଜାଣିବାକୁ ହେବ, ବୁଝିବାକୁ ହେବ, ଉପଲବ୍ଧି କରିବାକୁ ହେବ।
ତୁ ହିଁ ଆମମାନଙ୍କୁ ଚାଳିତ କରୁ, ଆଲୋକିତ କରୁ, ତୁ ହିଁ ନିର୍ଦ୍ଦେଶ ଦେଉ, ପ୍ରେରଣା ଦେଉ। ଏହା ହିଁ କର ଯେପରି ଏହି ସକଳ ଦୁର୍ବଳ ଜୀବ ସବଳ ହୁଅନ୍ତି, ଯେଉଁମାନେ ଭୀତ ସେମାନେ ଯେପରି ଆଶ୍ୱସ୍ତ ହୁଅନ୍ତି। ତୋରି ହାତରେ ମୁଁ ସେମାନଙ୍କୁ ସମର୍ପଣ କରୁଛି, ଯେପରି ଆମମାନଙ୍କର ସକଳ ନିୟତି ତୋତେ ସମର୍ପଣ କରିଛି।
ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯାହାଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟଜନନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଅବଶିଷ୍ଟ ନଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କ କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା, ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲି ଯାଇପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି, ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ, କାରଣ ଦିବ୍ୟଜନନୀଙ୍କ ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
Of birth and toil and fate. In the slow round, the cycles turn to her call. Alone her hands can change time's dragon base. Hers is the mystery the night conceals. The spirit's alchemist energies hers. She is the golden bridge, the wonderful fire. The luminous heart of the unknown is she, a power of silence in the depths of God. She is the force in inevitable world, the magnet of our difficult.
Ascent, the sun from which kindle all our suns, the light that gleams from the unrealized hearts, the joy that beckons from the impossible, the might of all that never yet came down. All nature dumbly calls to her alone, to heal her feet, the aching throb of life, and break the seals on dim soul of man, and kindle a fire in the closed heart of things, and kindle a fire in the closed heart of things.
ବର୍ତ୍ତମାନ ମାଙ୍କର ପ୍ରାର୍ଥନା ନିବେଦନ କରିବା ପାଇଁ ମୁଁ ଆମର ପ୍ରିୟ ଅପଲକ ଭାଇକି ଡାକୁଛି, ସେ ଆସିକି ପ୍ରାର୍ଥନା ଗୋଟେ ମାଙ୍କର ବୋଲିବେ।
ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା, ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର କଥା। ଚାଲିଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର କଥା। ଚାଲିଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଏ ନୟନ ଦୁଇ ପ୍ରଭୁ ଥାଉ ଚାହିଁ, ପାଇବାକୁ ତୁମ ଦେଖା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା, ଯୁଆଡ଼େ ଯାଉଛି, ଯାହା ମୁଁ କରୁଛି, ମନେ ପଡ଼ୁ ତୁମ କଥା। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବିପାରେ ତୁମ କୃପା। ଯୁଆଡ଼େ ଯାଉଛି, ଯାହା ମୁଁ କରୁଛି, ମନେ ପଡ଼ୁ ତୁମ କଥା। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବିପାରେ ତୁମ କୃପା। ତୁମ କାର୍ଯ୍ୟେ କିଛି ବିଘ୍ନ ନ ଘଟାଏ, ଦିଅ ମତେ ସେହି ଶିକ୍ଷା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା।
ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପୁଷ୍ପା ଅପାଙ୍କୁ ଅନୁରୋଧ କରୁଛି, ସେ ଦିବ୍ୟ ଚେତନା ଆଶ୍ରମ କଥା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ବିବରଣୀ।
ଓମ୍ ଶ୍ରୀ ମା ଶରଣ ମମ। ଓମ୍ ଶ୍ରୀଅରବିନ୍ଦ ଶରଣ ମମ। ଦିବ୍ୟ କୃପାମୟୀ ଦିବ୍ୟ ଜନନୀ ଶ୍ରୀମା ଓ ପରମେଶ୍ୱର ପରମ ଶାଶ୍ୱତ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଦପଦ୍ମରେ ଅଶେଷ ପ୍ରଣାମ। ଆଜିର ବାର୍ଷିକ ବିବରଣୀ ପାଠ କରୁଛି। ଏକ ଦିଗେ ଚେତନାର କ୍ରମବିକାଶରେ ଦିବ୍ୟ ସୃଜନୀ ଶକ୍ତିର ଆହ୍ୱାନ, ଅନ୍ୟ ଦିଗରେ ନିୟନ୍ତ୍ରଣହୀନ ଧ୍ୱଂସକାରୀ ଆସୁରିକ ଶକ୍ତିର ପ୍ରମତ୍ତ ପ୍ରଳାପ। କିଏ ସେ କରିବ ଶାସନ ଏହି ସ୍ୱର୍ଣ୍ଣିମ ଧରାକୁ, ମାଟି ପାଣି ପବନରେ ଗଢ଼ା ତାର ଅଧିବାସୀ ଓ ସେମାନଙ୍କ ପ୍ରଗତି ପଥକୁ? ଏହିପରି ଏକ ସଙ୍କଟମୟ ବେଳାରେ ଅବତରି ଆସେ ଦେଖ ଏକ ଉଚ୍ଚତର ଆଧ୍ୟାତ୍ମିକ ଶକ୍ତି, ଧରାପୃଷ୍ଠରେ ଆଣିବାକୁ ରୂପାନ୍ତର ପ୍ରତିଷ୍ଠା କରିବା ପାଇଁ ଦିବ୍ୟ ଜୀବନର। ସେହି ଏକ ଦିବ୍ୟ ପରମଙ୍କ ଠାରୁ ହିଁ ସମସ୍ତ ଅସ୍ତିତ୍ୱ, ସମସ୍ତ ଶକ୍ତି ଉଚ୍ଚାରିତ ହେଉଛି ଏବଂ ସମସ୍ତ କର୍ମ, ତାହା ଯେକୌଣସି ସତ୍ତାଙ୍କ ଦ୍ୱାରା ହେଉ ବା ଯେକୌଣସି ଶକ୍ତି ଦ୍ୱାରା ହେଉ, ସେ ସବୁଗୁଡ଼ିକ ହେଉଛି ବିଶ୍ୱମୟଙ୍କର ହିଁ ଗତିବୃତ୍ତି ଏବଂ ଶାଶ୍ୱତ ଓ ଅନନ୍ତଙ୍କ ଭିତରେ ହିଁ ତାହା ସଂଗଠିତ ହୋଇଥାଏ। ଶ୍ରୀଅରବିନ୍ଦ। ବାସ୍ତବରେ ସେତେବେଳେ ପ୍ରଳୟଙ୍କରୀ ମହାମାରୀ କରୋନା ସମଗ୍ର ବିଶ୍ୱରେ ତାର ତାଣ୍ଡବ ଲୀଳା ରଚିଥିଲା। ଠିକ୍ ଏହିପରି ଏକ ବିଶ୍ୱ ବିପର୍ଯ୍ୟୟ ବେଳାରେ ସେହି ମହତ୍ତର ଉଚ୍ଚତର ଆଧ୍ୟାତ୍ମିକ ଶକ୍ତି ସମଗ୍ର ସୃଷ୍ଟିକୁ ଏକ ନବଜୀବନ ପ୍ରଦାନ କରି ନୂତନ ପଥର ପଥ ପ୍ରଦର୍ଶକ ସାଜିଛି। ସେହି ଦିବ୍ୟ ଶାଶ୍ୱତ ପରମ ବ୍ରହ୍ମଙ୍କ ଇଚ୍ଛାରେ ଆଜି ରେଡ୍ଡୀ ଦାମୋଦରପଲ୍ଲୀ ଗ୍ରାମର ତାଙ୍କର ଦିବ୍ୟ ଚେତନା, ଦିବ୍ୟ କର୍ମ ଓ ଦିବ୍ୟ ଶକ୍ତି ଉଚ୍ଚାରିତ ହେଉଛି। ଏହି ଗ୍ରାମଟି 1971 ମସିହା ଅଗଷ୍ଟ 15 ତାରିଖ ଦିନ ଦିବ୍ୟ ଜନନୀ ଶ୍ରୀ ମା ଓ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଦିବ୍ୟ ସ୍ପର୍ଶ ପ୍ରାପ୍ତ ହେଲା। ପ୍ରାତଃ ସ୍ମରଣିକା ପରମ ପୂଜ୍ୟ ସ୍ୱର୍ଗତ ଶ୍ରୀଯୁକ୍ତ ବୃନ୍ଦାବନ ପାତ୍ର ସାର୍ଙ୍କ ଉପସ୍ଥିତିରେ ଏଠାରେ ଶ୍ରୀଅରବିନ୍ଦ ପାଠଚକ୍ରର ଶୁଭାରମ୍ଭ ହେଲା। ସେହିଦିନଠାରୁ ଏହା ପ୍ରତ୍ୟେକ ରବିବାର ଦିନ ସକାଳ 8 ଘଣ୍ଟା ଠାରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଠଚକ୍ର ହୁଏ। ଶିଶୁ ଏକ ବିବର୍ତ୍ତନଶୀଳ ସତ୍ତା ବା ବର୍ଦ୍ଧିଷ୍ଣୁ ଆତ୍ମା। ଆତ୍ମବିକାଶ ମାର୍ଗରେ ଅନୁକୂଳ ପରିବେଶ ଯୋଗାଇ ଦେବା ପାଇଁ ଏବଂ ତାର ସ୍ୱଧର୍ମ ପ୍ରତି ସଚେତନ କରାଇବା ଉଦ୍ଦେଶ୍ୟରେ ଏଠାରେ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବ୍ୟବସ୍ଥା ରହିଛି, ଯାହା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାମରେ ସୁବିଦିତ। ଏହା 2002 ମସିହା ଜୁନ 16 ତାରିଖରେ ପ୍ରତିଷ୍ଠିତ ହୋଇଥିଲା। ସାଧକ ଶ୍ରେଷ୍ଠ ପରମ ପୂଜ୍ୟ ଶ୍ରୀଯୁକ୍ତ ଅନାଚରଣ ସ୍ୱାଇଁ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିକ୍ଷାନୁଷ୍ଠାନ ନ୍ୟୁ ଲାଇଫ୍ ଏଜୁକେସନ ଟ୍ରଷ୍ଟ ଓ ନବଜୀବନ ଶିକ୍ଷା ସଂସଦ ଦ୍ୱାରା ଅନୁବନ୍ଧିତ ଏବଂ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ମାନସିକ, ପ୍ରାଣିକ, ଶାରୀରିକ ଏବଂ ଚୈତ୍ୟ ବା ଆଧ୍ୟାତ୍ମିକ ଶିକ୍ଷାକୁ ବୁଝାଇଥାଏ। ବ୍ୟକ୍ତିକୁ ତାର ଜୀବନର ବା ସମାଜରେ ସଫଳତା ଲାଭ କରିବା ସକାଶେ ପ୍ରସ୍ତୁତ କରାଇବା ଶିକ୍ଷାର ଲକ୍ଷ୍ୟ ନୁହେଁ। ଶିକ୍ଷାର ଲକ୍ଷ୍ୟ ହେଉଛି ବ୍ୟକ୍ତିର ପରିପୂର୍ଣ୍ଣତାର କ୍ଷମତାକୁ ତାର ଚରମ ଶିଖରକୁ ଉଠାଇ ନେବା। ଚୈତ୍ୟର ବିକାଶ ଉଦ୍ଦେଶ୍ୟରେ ଏଠାରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷା କେନ୍ଦ୍ରର ଅପାଭାଇମାନେ ଶିଶୁଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଶ୍ରେଣୀଗୃହ କାର୍ଯ୍ୟକ୍ରମ ମାଧ୍ୟମରେ ମାନସିକ ଶିକ୍ଷା, ଚିତ୍ରକଳା, ହସ୍ତକର୍ମ, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ପ୍ରାଣିକ ଶିକ୍ଷା, କ୍ରୀଡ଼ା, ବ୍ୟାୟାମ, ଶାରୀରିକ କୌଶଳ ମାଧ୍ୟମରେ ଶାରୀରିକ ଶିକ୍ଷା ଏବଂ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଚିନ୍ତା ଓ ଚେତନାକୁ ପାଥେୟ କରି ପାଠଚକ୍ର ମାଧ୍ୟମରେ ଚୈତ୍ୟ ବା ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରାଯାଏ। ଏହି ଶିକ୍ଷା କେନ୍ଦ୍ରର ନର୍ସରୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ ବ୍ୟବସ୍ଥା ରହିଛି। ଏହି ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ସମସ୍ତ ଅପା ଭାଇ ଜଣେ ଜଣେ ମାତୃକର୍ମୀ ଅଟନ୍ତି। ସିଟି ବିଇଡି ତାଲିମପ୍ରାପ୍ତ ଶିକ୍ଷକ ଅପା ଭାଇ 16 ଜଣ ଥିବାବେଳେ ଅଣଶିକ୍ଷକ ଭାବରେ 2 ଜଣ ଅପା ଭାଇ ଅଛନ୍ତି। ନିକଟସ୍ଥ ବିଭିନ୍ନ ଗ୍ରାମାଞ୍ଚଳ ଯଥା ସର୍ଦ୍ଦାପୁର, ଲକ୍ଷ୍ମୀପୁର, ବରିଗୁଡ଼ା, ଘାସିବେଲି, ଲକ୍ଷ୍ମୀ ବଜାର, କାଳସନପୁର, ରଘୁନାଥ ନଗର, କୁସରାବ, ଢଉଗାଁ, କେ ରାମଚନ୍ଦ୍ରପୁର, ଜି ଦାମୋଦରପଲ୍ଲୀ, ରେଡ୍ଡୀ ଦାମୋଦରପଲ୍ଲୀ, ମୁକୁନ୍ଦପୁର, ରାଜେନ୍ଦ୍ରପୁର, ପଙ୍କଳବାଡ଼ି, ବାହାଡ଼ାଗୁଡ଼ା, କମାଶାସନ, ପାଟଲିଗୁଡ଼ା, ବରଗାଁ, ସୁନାପଲ୍ଲୀରୁ ଛାତ୍ରଛାତ୍ରୀମାନେ ଅଧ୍ୟୟନ ସକାଶେ ଏହି ଶିକ୍ଷା କେନ୍ଦ୍ରକୁ ଆସନ୍ତି। ସେମାନଙ୍କର ଯାତାୟାତ ସକାଶେ ତିନୋଟି ଛୋଟ ବଡ଼ ଗାଡ଼ିର ବ୍ୟବସ୍ଥା ରହିଛି। 2002 ମସିହା ଠାରୁ 2019 ମସିହା ପର୍ଯ୍ୟନ୍ତ 470 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। କିନ୍ତୁ ଯେତେବେଳେ ସମଗ୍ର ପୃଥିବୀ ମହାମାରୀ କୋଭିଡ-19ର ପ୍ରକୋପରେ ପ୍ରଭାବିତ ହେଲା, ଏହି ଅନୁଷ୍ଠାନ ସେଥିରୁ ବା କିପରି ବାଦ୍ ଯିବ? ତଥାପି ଏଭଳି ଏକ ସଙ୍କଟମୟ ପରିସ୍ଥିତିର ମୁକାବିଲା କରିବା ପାଇଁ ଶିକ୍ଷା କେନ୍ଦ୍ରର କର୍ମକର୍ତ୍ତା ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ତଥାପି କରୋନା ଜନିତ ଆର୍ଥିକ ଦୁରବସ୍ଥା ଯୋଗୁଁ କେତେକ ଛାତ୍ରଛାତ୍ରୀ ଶ୍ରୀଅରବିନ୍ଦଙ୍କ ଶିକ୍ଷା ପଦ୍ଧତିରୁ ବଞ୍ଚିତ ହେଲେ। ବର୍ତ୍ତମାନ ଛାତ୍ରଛାତ୍ରୀ ସଂଖ୍ୟା 250 ଜଣ। ଶିକ୍ଷା କେନ୍ଦ୍ର ଠାରୁ ଅଳ୍ପ ଦୂରରେ ତଥା ଋଷିକୁଲ୍ୟା ନଦୀ କୂଳ ଉପକୂଳରେ 17 ହରଣ ଜମି କିଣାଯାଇଛି। ବର୍ତ୍ତମାନ ସେହି ଜମିରେ ଠିକ୍ ଏକ ବର୍ଷ ପୂର୍ବେ ଆଜିର ଦିନରେ, ଅର୍ଥାତ୍ 2022 ମସିହା ମାର୍ଚ୍ଚ 29 ତାରିଖରେ ପରମେଶ୍ୱର ପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠାରେ ପ୍ରତ୍ୟେକ ଦିନ ସକାଳ 7ଟାରୁ 7:15 ଓ ସନ୍ଧ୍ୟାରେ 6ରୁ 6:15 ନୀରବ ଧ୍ୟାନ କରାଯାଏ। ଶ୍ରୀଅରବିନ୍ଦ ପାଠଚକ୍ର, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ଶ୍ରୀଅରବିନ୍ଦ ଦେହାଂଶ ମନ୍ଦିର, ଏହି ତିନୋଟି ଯାକ ଅନୁଷ୍ଠାନ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏହି ଅନୁଷ୍ଠାନ ଗୁଡ଼ିକର ନିର୍ମାଣ ଆଦି କାର୍ଯ୍ୟରେ ସର୍ବସାଧାରଣଙ୍କର ଅନେକ ସାହାଯ୍ୟ ଓ ସହଯୋଗ ରହିଛି। ଶିକ୍ଷା କେନ୍ଦ୍ରର ଗୃହ ନିର୍ମାଣରେ ମାନ୍ୟବର ଏମଏଲଏ, ଏମପି ଏବଂ ସରପଞ୍ଚଙ୍କର ମଧ୍ୟ କିଛି କିଛି ପାଣ୍ଠି ପ୍ରଦାନ କରିଛନ୍ତି। ଏହି ଅନୁଷ୍ଠାନର ସୁପରିଚାଳନା ନିମନ୍ତେ ପରିଚାଳନା କମିଟି ରହିଛନ୍ତି। ପରିଚାଳନା କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ଅପା ଭାଇ, ଅଭିଭାବକ ତଥା ଗ୍ରାମବାସୀଙ୍କ ଆନ୍ତରିକ ସହଯୋଗ ପାଇଁ ଆମେ ଆଜି ସେମାନଙ୍କ ପାଖରେ କୃତଜ୍ଞ। ଆଜି ହେଉଛି ଶ୍ରୀଅରବିନ୍ଦ ପାଠଚକ୍ରର 52ତମ ବାର୍ଷିକ ଉତ୍ସବ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 18ତମ ବାର୍ଷିକ ଉତ୍ସବ ଏବଂ ଶ୍ରୀଅରବିନ୍ଦ ଦେହାଂଶ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଦିବସ। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଧ୍ୟାତ୍ମିକ ଶକ୍ତିର ମହାସ୍ରୋତରେ ସାମିଲ ହୋଇଛନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଆମେମାନେ ଆପଣମାନଙ୍କର ଆନ୍ତରିକ ସ୍ୱାଗତ ଜଣାଉଛୁ। ବନ୍ଦେ ମାତରମ୍।
ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀକୁ ଆଶୀର୍ବାଦ ପୁଷ୍ପ ପ୍ରସାଦ ଲାଗି ଲେଖା ହେଇଥିଲା। ସେଠୁ ମାଙ୍କର ବାଣୀ ଆସିଛି। ମୁଁ ସେଟା ପଠନ କଲା ପରେ ଆମର ଆଜିର ଆଧ୍ୟାତ୍ମିକ ଆଲୋଚନା କାର୍ଯ୍ୟକ୍ରମ ଆରମ୍ଭ ହେବ। If the aspiration is there in you, if the will is there in you, it is absolutely certain that sooner or later you will succeed. And I am saying this for people who live in a very ordinary circumstance, less favorable perhaps than yours, but who can even so learn to know themselves and conquer themselves, master themselves, control themselves. Therefore, if the conditions are favorable, you have a much greater chance of succeeding. One thing is always necessary, not to give up the game, for it is a great game and the result is worth the trouble of playing it through. The Mother. ମାଙ୍କର ବାଣୀ, to speak well is good, to act well is better. Never let your actions be below your words. ଉତ୍ତମ କଥା କହିବା ଭଲ, ଉତ୍ତମ ରୂପେ କାର୍ଯ୍ୟ କରି ସମ୍ପାଦନ କରିବା ଅଧିକ ଭଲ। ତେବେ ତୁମର କାର୍ଯ୍ୟଗୁଡ଼ିକ କଦାପି ତୁମ କଥା ଗୁଡ଼ିକ ଠାରୁ ନିମ୍ନମାନର ହେବାକୁ ଦିଅ ନାହିଁ। ଶ୍ରୀ ମାଙ୍କର ବାଣୀ। ବାଣୀ ଆମେ ବହୁତ ପଢୁଛେ, କିନ୍ତୁ କ୍ଷମା ଦେବେ, ଆମେ ଆଚରଣ କରିପାରୁନାହାନ୍ତି। ପ୍ରବଚନରେ ହିଁ ଆମର ରହିଯାଉଛି। ଯଦି ଆମେ ପ୍ରତିଟି ବାଣୀ ପଢ଼ିବା, ଆଚରଣ କରିବା, ତାହେଲେ ଆମେ ଅଧିକରୁ ଅଧିକ ମାଙ୍କର ନିକଟବର୍ତ୍ତୀ ହେଇପାରିବା। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କର ପ୍ରିୟ ଭାଗୀରଥି ମହାପାତ୍ର, ଆମେ ସମସ୍ତେ ଭାଗୀ ଭାଇ ହିସାବରେ ତାଙ୍କୁ ସବୁବେଳେ ସମ୍ମାନ କରୁ। ସେ ଅଗ୍ରଜ ପୂଜ୍ୟ ଭାଗୀ ଭାଇ, ତାଙ୍କୁ ଶ୍ରୀଅରବିନ୍ଦ ସମାଧି ପୀଠର ତାତ୍ପର୍ଯ୍ୟ ଉପରେ ତାଙ୍କୁ କହିବା ପାଇଁ, ଆଲୋଚନା କରିବା ପାଇଁ ବିଷୟ ଦିଆଯାଇଛି। ସେ ଏକାଧାରରେ ଜଣେ ଆଶୁ କବି, ଲେଖକ, ପ୍ରାବନ୍ଧିକ। ଭାଗୀ ଭାଇ ମଲ୍ଟିପର୍ସନାଲ ଜିନିୟସ୍। ସାରା ଓଡ଼ିଶା, ଯୋଉଟା ଆମର ଗୋବିନ୍ଦ ଭାଇ କହୁଥିଲେ, ସେ ସାରା ଓଡ଼ିଶା ନିମନ୍ତ୍ରିତ ହୋଇ ମାଙ୍କର କାର୍ଯ୍ୟ କରୁଛନ୍ତି। ସୁନ୍ଦର ଭାଷଣ ମାଧ୍ୟମରେ ସମସ୍ତଙ୍କର ସେ ପ୍ରିୟ ପାତ୍ର ଏବଂ ତାଙ୍କର ଭାଷଣ ହିଁ ତାଙ୍କର ପରିଚୟ। ଆଉ ବର୍ତ୍ତମାନ ମୁଁ ପୂଜ୍ୟ ଭାଗୀ ଭାଇଙ୍କୁ ଅନୁରୋଧ କରୁଛି, ସେ ଶ୍ରୀଅରବିନ୍ଦ ସମାଧି ପୀଠର ତାତ୍ପର୍ଯ୍ୟ ଉପରେ କିଛି ଆଲୋଚନା କରିବେ ଏବଂ କ୍ଷମା ଦେବେ, ଆମେ ଠିକ୍ କରୁଛୁ ଅଧ ଅଧ ଘଣ୍ଟା ଜଣ ଜଣଙ୍କୁ ଦେବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ସେ ଅଧଘଣ୍ଟା ଅନୁରୋଧ ରକ୍ଷା କରି ଆମର ଅଂଶଗ୍ରହଣ କରିବେ।
All glory and grace in her single face. All glory and grace in her single face. ଯେଉଁମାନେ ମାଙ୍କର ମୁହଁକୁ ଦେଖିପାରୁଛନ୍ତି, ଆଉ ଟିକେ ଭଲ ଭାବରେ ଦେଖନ୍ତୁ। ଏଠି ମାଙ୍କର ଉପସ୍ଥିତି ଅଛି ଏବଂ ମାଙ୍କର ଏକ ଉଜ୍ଜଳ ଉପସ୍ଥିତି ଅଛି, ଜୀବନ୍ତ ଉପସ୍ଥିତି ଅଛି। ମୁଁ ପ୍ରଥମ ଭାଗରେ ଅନୁରୋଧ କରୁଛି, ଯେଉଁମାନେ ମାଙ୍କୁ ଦେଖିପାରୁଛନ୍ତି ଭଲ ଭାବେ ଦେଖନ୍ତୁ। ଦେଖିଲେ? ତାପରେ ମୁଁ ଆପଣଙ୍କୁ ଅନୁରୋଧ କରିଛି, ମାଙ୍କ ମୁହଁକୁ ଦେଖିଲା ପରେ ଯେଉଁମାନେ ଅନୁଭବ କରୁଛନ୍ତି ଯେ ମା ମୋତେ ଦେଖୁଛନ୍ତି, ସେଇମାନେ ନୀରବ ରହନ୍ତୁ। ଯେଉଁମାନେ ଅନୁଭବ କରୁଛନ୍ତି ମୁଁ ମାଙ୍କ ମୁହଁକୁ ଦେଖିଲି କିନ୍ତୁ ମା ମୋତେ ଦେଖୁନାହାନ୍ତି, ଟିକେ ହାତ ଟେକନ୍ତୁ। ମାଙ୍କ ମୁହଁକୁ ଦେଖନ୍ତୁ ଏବଂ ମା ଆପଣଙ୍କୁ ଦେଖୁନାହାନ୍ତି, ଏଇ କଥା ଯେଉଁମାନଙ୍କର ଅନୁଭବ ହେଉଛି, ସଚୋଟ ସନ୍ତାନ ହିସାବରେ ଟିକିଏ ହାତ ଟେକନ୍ତୁ। ମା ଆପଣମାନଙ୍କୁ ଦେଖୁନାହାନ୍ତି। ସଂସାରର ଅବସ୍ଥା ବର୍ତ୍ତମାନ ସେୟା ଯେ ହୁଏତ କୌଣସି ସନ୍ତାନ ଭାଗବତୀ ଚିତ୍ଶକ୍ତିଙ୍କୁ ଦେଖିପାରୁନଥାଏ, କିନ୍ତୁ ଭାଗବତୀ ଚିତ୍ଶକ୍ତି ସମସ୍ତଙ୍କୁ ଦେଖୁଛନ୍ତି। ଆପଣମାନେ ସେଇ ଯେଉଁ ଜଣାଶୁଣା ଅତି ମଜାଦାର ଓଡ଼ିଆ ଭଜନଟି ଶୁଣିଥିବେ, ଭଲା ଆଖି ହଳେ ପାଇଛି, ଯିଏ ତ ଦେଖୁଛି ସିଏ ତ କହୁଛି ଚକା ଆଖି ମୋତେ ଚାହିଁଛି। ଯିଏ ସେ ଚକା ଆଖିକି ଦେଖିଛି ସେ କେବେ ଛାତିରେ ହାତ ଦେଇ କହିପାରିବନି ଯେ ଚକା ଆଖି ମୋତେ ଚାହିଁନି ବୋଲି। ଯିଏ ଚାହିଁ ନାହିଁ ସେ ଅଲଗା କଥା। ପ୍ରକୃତରେ ଭାଗବତୀ ଚିତ୍ଶକ୍ତିଙ୍କର କୃପା, ଆନନ୍ଦ, ବୈଭବରୁ ସଂସାରରେ କେହି ବି ଜଣେ ବଞ୍ଚିତ ହେବା ପାଇଁ ସୁଯୋଗ ନାହିଁ, କାରଣ ସମସ୍ତଙ୍କୁ ତାଙ୍କର କୃପାର ଆଖିରେ ସେ ଚାହିଁଛନ୍ତି। ଏବଂ ଗୋଟିଏ ଅତି ଜୀବନ୍ତ ଦୃଷ୍ଟାନ୍ତ, ଶ୍ରୀଅରବିନ୍ଦଙ୍କ ଲେଟର୍ସ ଅନ୍ ଯୋଗର ଯେଉଁ ଚାରିଟି ବଡ଼ ବଡ଼ ଭଲ୍ୟୁମ୍ ଅଛି, ତାର ଅଧିକାଂଶ ପ୍ରଶ୍ନକୁ ଯିଏ ପଚାରିଛନ୍ତି, ଦୁଇ ଜଣ ଅଧିକାଂଶ ପ୍ରଶ୍ନ ପଚାରିଛନ୍ତି, ଜଣେ ହେଉଛନ୍ତି ଦିଲ୍ଲୀପ ରାୟ, ଆଉ ଜଣେ ହେଉଛନ୍ତି ପୃଥ୍ୱୀ ସିଂ। ଯେତେ ସବୁ ପ୍ରଶ୍ନ ପଚାରିଛନ୍ତି ତାଙ୍କର ଉତ୍ତର, ଏତେ ପ୍ରଶ୍ନ ପଚାରିଛନ୍ତି ତାଙ୍କର ଉତ୍ତର ସ୍ୱରୂପ 4000 ପୃଷ୍ଠାର ଭଲ୍ୟୁମ୍ ତିଆରି ହେଇଛି। ଏବଂ ଦିନେ ପୃଥ୍ୱୀ ସିଂ ତାଙ୍କର ଶେଷ ଅବସ୍ଥାରେ ଉତ୍ତୀର୍ଣ୍ଣ ବୟସରେ ହ୍ୱିଲ୍ ଚେୟାରରେ ଯାଇକି ମାଙ୍କର ରୁମ୍ରେ ପହଞ୍ଚିଲେ ଏବଂ ଆଖିରୁ ଧାର ଧାର ଲୁହ ବହୁଛି, ଠିଆ ହେଇପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ବସିଛନ୍ତି। ମା ଦେଖିଲେ, ମା କହୁଛନ୍ତି, ପୃଥ୍ୱୀ, ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍। ମା ଯେତିକି ପୃଥିବୀ କହୁଛନ୍ତି ସ୍ମାଇଲ୍, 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 ପୃଥ୍ୱୀ ସିଂହ ଆଖିରୁ ସେତିକି ଅଧିକ ଧାର ଧାର ଲୁହ ବହୁଛି। ମା ତାପରେ କହିଲେ, ପୃଥ୍ୱୀ, ଯଦି ତମେ ସ୍ମିତହାସ କରିପାରୁନ, ଲାଉଡଲି ଲଫ୍ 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 ହସ, ବଡ଼ ପାଟିରେ ହସ। ଯେତିକି ଯେତିକି ହସ ହସ କହୁଛନ୍ତି, ଯେତିକି ଯେତିକି ସ୍ମାଇଲ୍ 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 କହୁଛନ୍ତି, ସେତିକି ସେତିକି ପୃଥ୍ୱୀ ସିଂଙ୍କ ଆଖିରୁ ଧାର ଧାର ଲୁହ ବହୁଛି। ତାପରେ ପୃଥ୍ୱୀ ସିଂ ଧୈର୍ଯ୍ୟର ସହିତ ସାହସ ସଞ୍ଚୟ କରି କହୁଛନ୍ତି ଦିବ୍ୟ ଜନନୀ ମା ଯେ ଆଜି ମୋ ଜନ୍ମଦିନ, ମୁଁ ଜନ୍ମଦିନରେ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି, କିନ୍ତୁ ଦୁଃଖର କଥା ବର୍ତ୍ତମାନ ମୋର ଆଖି ଦୁଇଟି ନଷ୍ଟ ହୋଇଯାଇଛି।
ଜନ୍ମଦିନ ପରି ଏକ ମହତ୍ ଦିନରେ ମୁଁ ଆପଣଙ୍କୁ ଦେଖିପାରୁନାହିଁ, ସେଥିପାଇଁ କାନ୍ଦୁଛି। ତାପରେ ମା କହିଲେ, ପୃଥ୍ୱୀ, ତୁ ମୋତେ ଦେଖିପାରୁଛୁ କି ନାହିଁ ସିଏ ଆଉ ଏକ ରହସ୍ୟପୂର୍ଣ୍ଣ କଥା। କାରଣ ସ୍ଥୂଳ ଆଖି ନଷ୍ଟ ହେଇଗଲେ ଜଣଙ୍କର ଦୃଷ୍ଟି ଶକ୍ତି ଯେ ସୀମିତ ହେଇଯାଏ ବା ସ୍ତମିତ ହେଇଯାଏ, ତାର କିଛି ମାନେ ନାହିଁ। ଆମେ ସେ ଦିଗକୁ ଯିବାନି। ହଜାର ହଜାର ଦୃଷ୍ଟାନ୍ତ ଅଛି। ଆଖି ବନ୍ଦ ହେଇଯାଇଛି କିନ୍ତୁ ଭିତରର ଆଖି ଖୋଲି ଯାଇଛି। ଏକକାଳୀନ 5ଟା ଭଜନ ଲେଖୁଥିଲେ ଅନ୍ଧ ଭୀମ ଭୋଇ। ସେ ଯୋଉ ଜଙ୍ଗଲ ଭିତରେ 5ଟି ଶିଷ୍ୟକୁ 5ଟା ଭଜନ ଏକକାଳୀନ ଡାକୁଥିଲେ ଏବଂ ଭଜନ ତିଆରି ହେଇଥିଲା। ଆଖି ଥିଲା ସେ ଯାହା ହଉ। ମା କହିଲେ, ତୋର ଆଖି ଅଛି କି ନାହିଁ ସେ ଏକ ରହସ୍ୟପୂର୍ଣ୍ଣ କଥା, କିନ୍ତୁ ମୁଁ ତତେ ଦେଖୁଛି ତ, ଏ ବିଶ୍ୱସ୍ତ ନାହିଁ। ତାପରେ ପୃଥ୍ୱୀ ସିଂହର ମୁଖରୁ ସ୍ମିତ ହାସ୍ୟ ବାହାରିଛି। ଭାଇ ଭଉଣୀମାନେ, ଆମର ଯଦି ଏତିକି ଟିକେ ଅନୁଭବ ହୁଅନ୍ତା, କଥା କୁଆଡ଼େ ଯାଉଛି ଯାଉ, ବାଣୀ କେତେ ଗମ୍ଭୀର ହଉଛି ହଉ, କିଛି କଥା ନାହିଁ, ଏତିକି ଟିକେ ଯଦି ଅନୁଭବ ଥାନ୍ତା, ସତରେ ଆଉ କଥା ଶୁଣିବାର ଆବଶ୍ୟକତା ନଥାନ୍ତା। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯେଉଁଠାରେ ଭଗବାନଙ୍କର ଉପସ୍ଥିତିର ପରିପ୍ଲାବନ ଘଟେ, ବନ୍ୟା ସମୟରେ କୂଅ ପୋଖରୀର ଯେତିକି ଭୂମିକା ଥାଏ, ଯେଉଁଠାରେ ଭଗବାନଙ୍କର ଜୀବନ୍ତ ଉପସ୍ଥିତିର ପରିପ୍ଲାବନ ଘଟେ, ସେଠାରେ କଥା, ଭାଷା, ବାଣୀ, ମିଟିଂ, ସ୍ପିଚ, ସ୍ପିକର ମାନଙ୍କର ସେତିକି ଭୂମିକା ଥାଏ। ଆରେ ବନ୍ୟା ଆସିଲା, ନଦୀ, କୂଅ, ପୋଖରୀ ସବୁ ତ ଏକ ହେଇଗଲା। ସେଇଠି କୋଉ ମାଲିକ କହିପାରିବନି ମୋ ବାରିର ପୋଖରୀ ତମ ବାରିର କୂଅ ଠାରୁ ଅଧିକ ମିଠା, ମୋ ଘରର କୂଅର ପାଣି ତମ ଘରର କୂଅ ଠାରୁ ଟିକେ ଅଧିକ ମିଠା। ଇଏ ଦାବି କରିବାର ନଥିବ, କାରଣ ବନ୍ୟାର ଜଳରେ ସବୁ ଏକାକାର ହେଇଯାଇଛି। ଶ୍ରୀଅରବିନ୍ଦ କହୁଛନ୍ତି, ଯୋଉଠି ଭଗବାନଙ୍କର ଉପସ୍ଥିତି ଥାଏ, ଜୀବନ୍ତ ଉପସ୍ଥିତି ଥାଏ, ସେଠି ଯୋଉ ପ୍ଲାବନ ଘଟେ, ଉପସ୍ଥିତିର ପ୍ଲାବନ, ଉପସ୍ଥିତିର ବନ୍ୟା, ସେ ବନ୍ୟା ସବୁ ଭାଷଣ ବୁଡ଼େଇ ନେଇଯାଏ। ସେଠି ଏଇ ଯୋଉ କୂଅ ପକ୍ଷୀମାନଙ୍କ ଯୋଉ ଭୂମିକା ଥିଲା ବନ୍ୟା ସମୟରେ, ସେଠି ଏ ବକ୍ତା, ପ୍ରବକ୍ତା, ଲେଖକ ବା ଯେଉଁମାନେ କହନ୍ତି ବାଣୀ ପ୍ରଚାରକ, ସଂଯୋଜକ, ସଭାପତି, ସେମାନଙ୍କ ଭୂମିକା ସେତିକିକା ଥାଏ, କିଛି ଭୂମିକା ନଥାଏ। କାରଣ ଉପସ୍ଥିତିର ପ୍ଲାବନକୁ ସମସ୍ତେ ଅନୁଭବ କରିବା କଥା। ଆଜି ସେମିତି ଏକ ଅବସର ସମୟ, ଯଦି ଆପଣ ଅନୁଭବ କରିବେ, ଯେଉଁ ମାଟିରେ ବସିଛନ୍ତି ସେ ମାଟିରେ ତାଙ୍କ ଦିବ୍ୟ ଉପସ୍ଥିତିରେ ଯେଉଁ ପ୍ଲାବନ, ବନ୍ୟା, ପରିପ୍ଲାବନ ଘଟିଛି, ସେତିକି ଅନୁଭବ କରିବା କଥା। କେତେ ମୁଁ ଅନୁଭବ କଲି, କେତେ ଆପଣ ଅନୁଭବ କଲେ, ଆପଣ ପାଖରେ ରଖନ୍ତୁ, ଆପଣଙ୍କ ହିସାବ ମୋତେ ଦିଅନ୍ତୁ ନାହିଁ, ମୁଁ ଆପଣଙ୍କୁ ହିସାବ ଦେବା ଦରକାର ନାହିଁ, କିନ୍ତୁ ସେ କଥା କେବଳ ଅନୁଭବରେ ରଖନ୍ତୁ। ଆଜି ତ ପ୍ରସଙ୍ଗ ଅଛି ଶ୍ରୀଅରବିନ୍ଦଙ୍କର ଦେହାଂଶ ସ୍ଥାପନର ତାତ୍ପର୍ଯ୍ୟ। ଯେତେବେଳେ ଶ୍ରୀଅରବିନ୍ଦଙ୍କର ସ୍ଥୂଳ ଦେହ ସ୍ଥାପନ କରାଗଲା 9 ଡିସେମ୍ବର 1950ରେ, 5 ଡିସେମ୍ବର 1950ରେ ଶ୍ରୀଅରବିନ୍ଦ ତାଙ୍କର ଅତିମାନସ ତତ୍ତ୍ୱରେ ପ୍ରତ୍ୟକ୍ଷ ଭାବରେ ବିକିରିତ ହେଇଯାଇଥିବା, ଟ୍ରାନ୍ସଫର୍ମ ହେଇଥିବା ସେ ଶରୀର ତାଙ୍କୁ 9 ଡିସେମ୍ବରରେ ତାଙ୍କୁ ସ୍ଥାପନ କରାଗଲା, ସମାଧିରେ ସ୍ଥାପନ କରାଗଲା। ଏବଂ ଆପଣମାନେ ଜାଣିଛନ୍ତି ତା ପଛରେ ଗୋଟେ ରହସ୍ୟ ଥିଲା। 1938 ମସିହାରେ ଯେତେବେଳେ ଶ୍ରୀଅରବିନ୍ଦଙ୍କର ଗୋଡ଼ ଭାଙ୍ଗି ଯାଇଛି, ଶ୍ରୀଅରବିନ୍ଦଙ୍କ ପାଇଁ ସ୍ୱତନ୍ତ୍ର ଖଟ, ଚେୟାର, ତାଙ୍କର ଫର୍ଣ୍ଣିଚର ତିଆରି ହେବା ପାଇଁ ମା ପ୍ରସ୍ତାବ ଦେଲେ ପବିତ୍ରଙ୍କୁ, କହିଲେ ଆସ ଯିବା, କେଉଁଠୁ ଗୋଟେ ଇଏରୁ ଡିପୋରୁ ଶିଶୁ କାଠ ଆଣିବା ଏବଂ ସେଥିରେ ଶ୍ରୀଅରବିନ୍ଦଙ୍କର ନୂଆ ଫର୍ଣ୍ଣିଚର ତିଆରି ହେବ। ପବିତ୍ର ଗଲେ। ପବିତ୍ର ଜଣେ ହେଉଛନ୍ତି ଇଞ୍ଜିନିୟର, ଫରେନ୍ ଇଞ୍ଜିନିୟର, କିନ୍ତୁ ମାଙ୍କର ଡ୍ରାଇଭର। ମାଙ୍କୁ ଯେତେବେଳେ ସେ କହିଲେ, ମା ମୋତେ କିଛି କାମ ଦିଅ, ନା, କି କାମ କରିବାକୁ ତମ ଇଚ୍ଛା? ନା, ଯୋଡ଼ିଏ କାମ ମୁଁ କରିବାକୁ ମୋର ଇଚ୍ଛା। ମୁଁ ଆପଣଙ୍କ ଗାଡ଼ି ଡ୍ରାଇଭିଂ କରିବି। ଏରୋନଟିକ୍ ଇଞ୍ଜିନିୟର ବିଦେଶରୁ ଆସିଛନ୍ତି, ତେଣୁ ଯୋଡ଼ିଏ କାମ ମୁଁ କରିବି, ଆପଣଙ୍କ ଗାଡ଼ି ଡ୍ରାଇଭିଂ କରି ଆପଣଙ୍କ ଟଏଲେଟ୍ ସଫା କରିବି। ମା ଏଇ ଦୁଇଟି କାମ ତାଙ୍କୁ ଦେଇଥିଲେ। ପରେ ସେ ଆଶ୍ରମର ତ ରେଜିଷ୍ଟର ହେଲେ। ଛାଡ଼ନ୍ତୁ, ପବିତ୍ରଙ୍କୁ ଡାକିଲେ ଏବଂ ପବିତ୍ର ଗୋଟେ ଶିଶୁ କାଠ ଡିପୋରେ ପହଞ୍ଚିଲେ। ସେ ଡିପୋରେ କାଠ କିଛି ବଛା ହେଲା, ଶ୍ରୀଅରବିନ୍ଦ ପାଇଁ ଫର୍ଣ୍ଣିଚର ହେବ। କାର୍ପେଣ୍ଟର ଯେଉଁ ପ୍ରକାର ହିସାବ ଦେଇଥିଲେ ସେତିକି କାଠ ଆସିଲା। ଏବଂ ତାପରେ ମା କହିଲେ, ଏଇ ଯେଉଁ ଶିଶୁ କାଠ ଲଗଟା ଅଛି, ଏଇ ଯେଉଁ ସୁନ୍ଦର ଗଣ୍ଡିଟା ଅଛି, ଆକୁ ବି ଧର। ପବିତ୍ର କହିଲେ, ମା, ଏଥିରେ ଯୋଡ଼େ ପ୍ରୋବ୍ଲେମ୍ ଅଛି। ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ ଯେତିକି କାଠ ନେବା ପାଇଁ ଆସିଛେ ସେତିକି ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ୍ ଆଣିଛେ, ସେତିକି କାଠ ନେଇସାରିଲେଣି। ଆପଣ ଯଦି ଅଧିକ କାଠ ନେବେ, ଫରେଷ୍ଟ ଡିପାର୍ଟମେଣ୍ଟ ବାଟରେ ଧରିବେ, ଆପଣ ହଇରାଣ ହେବେ। ମା କହିଲେ, ହଁ, ଠିକ୍ ଅଛି। ଦ୍ୱିତୀୟ କଥା, ଆମର ତ କାଠ ଦରକାର ନାହିଁ, ଆଉ କାହିଁକି କାଠ ଆପଣ ନେବେ? ନା, ଧର। ତାପରେ ଗାଡ଼ିରେ ସେଇ ଯେଉଁ ଶିଶୁ କାଠ ଲଗଟି ଲୋଡ଼ ହେଲା। ସତକୁ ସତ ଫରେଷ୍ଟ ଗେଟ୍ରେ ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ସେ କାଠ ଧରିଲେ। କହିଲେ, ଆପଣଙ୍କ ପରମିସନ୍ ଏତିକି ଅଛି, ଆପଣ ଏତିକି। ନା, ସେ କ'ଣ ଚାହୁଁଛନ୍ତି? ନା, ସେ ଚାହୁଁଛନ୍ତି 50 ଟଙ୍କା ଦେଇଦେଲେ ଛାଡ଼ିଦେବେ। 50 ଟଙ୍କା ଦେବେ? ଦିବ୍ୟଜନ ଲାଞ୍ଚ ଦେବେ? ମା କହିଲେ ଖୁସି। ମା କହିଲେ, ହଁ, ଖୁସି ତାଙ୍କୁ ଦେଇଦିଅ, କିଛି ତାଙ୍କୁ ବାର୍ଗେନିଂ କର ନାହିଁ, ଖୁସିରେ ଦେଇଦିଅ। ପବିତ୍ର ଆଶ୍ଚର୍ଯ୍ୟ ହେଲେ, କହିଲେ, ଦିବ୍ୟଜନନୀ ଲାଞ୍ଚ ଦେବେ? ନା, ହଁ, ଦେଇଦିଅ। 50 ଟଙ୍କା ଦିଆହେଲା। ସେ ଲଗ୍ ଆସିଲା ଏବଂ ସେଇ ଲଗ୍ ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ସେ ଶିଶୁ କାଠ ଗଣ୍ଡି, ଯେଉଁ ଗଣ୍ଡିରେ ଶ୍ରୀଅରବିନ୍ଦଙ୍କର ଯେଉଁ କାସ୍କେଟ୍ ତିଆରି ହେବ, ଯେଉଁ କଫିନ୍ ତିଆରି ହେବ, ସେଇ କଫିନ୍ ତିଆରି ହେଲା ସେଇ ଗଣ୍ଡିରେ। ଏବଂ ସେଇ ଗଣ୍ଡି ଅଧାରେ ତିଆରି ହେଲା, ଆଉ ଅଧେ ଗଣ୍ଡି ରଖାଗଲା। ବୁଝିପାରିଲେନି, ଯଦି ଏତିକି ଦରକାର ଥିଲା ଆର ଅଧା ଆଣିଥିଲେ ଚଳନ୍ତା, ଆଉ ଅଧେ କାହିଁକି ରଖିଲେ? ଏବଂ ସେ ଇତିହାସ ଯଦି କୁହାଯିବା ଦିନ ଦିନ ଚାଲିଯିବ, କେମିତି କଫିନ୍ ତିଆରି ହେଲା ଯାହା। ଏବଂ ସେଇ କଫିନରେ ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ରଖାଗଲା, 9 ଡିସେମ୍ବରରେ ସମାଧିରେ ତାକୁ ଯେତେବେଳେ ସ୍ଥାପନ କରାଗଲା, ଏଇ ଯେଉଁ 5 ଡିସେମ୍ବର 9 ଡିସେମ୍ବର ଭିତରେ ଯେଉଁ କେତୋଟି ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ଘଟିଥିଲା, 120 ଘଣ୍ଟା ଶ୍ରୀଅରବିନ୍ଦଙ୍କର ଶରୀରରୁ ଯାହାକୁ ଆମେ କହୁଛୁ ମରିଗଲା, ଯାହା ଦେହ ଏକ୍ସପାୟାର୍ଡ ହେଇଗଲା ବା ଦେହତ୍ୟାଗ କରିଗଲା, ସେଇ ଯେଉଁ କଥା ଗୁଡ଼ିକ ଭୁଲ ପ୍ରମାଣିତ ହେଇଗଲା। କାରଣ 120 ଘଣ୍ଟା ତାଙ୍କ ଭିତରୁ ଅତିମାନସ ଦିବ୍ୟ ଜ୍ୟୋତି ବିକିରଣ ହେଲା। ଡାକ୍ତରମାନେ ମଧ୍ୟ ପରୀକ୍ଷା କଲେ, କାରଣ ପଣ୍ଡିଚେରୀ ତ ଯିଏ ସରକାରୀ ଡାକ୍ତର CDM, ସିଏ ସାର୍ଟିଫାଇ ନ କଲେ ତାଙ୍କୁ ସମାଧି ଦେଇପାରିବେ ନା। ପଣ୍ଡିଚେରୀ ଟାଉନରେ ଘଟିଛି, ଗୋଟେ ଗଭର୍ଣ୍ଣର ହାଉସ୍ ଭିତରେ। ସିଏ ଆସିକି ଦେଖିଲେ, କହିଲେ କ'ଣ ଏ ତ ଡିକମ୍ପୋଜର କିଛି ପ୍ରଶ୍ନ ନାହିଁ, ମୁଁ କେମିତି ପରମିସନ୍ ଦେବି? ସରକାରୀ ସାର୍ଟିଫିକେଟ୍ ମୁଁ ଦେଇପାରିବି? କାରଣ କିଛି ମୃତ୍ୟୁର ଲକ୍ଷଣ ନାହିଁ। 120 ଘଣ୍ଟା ତାଙ୍କର ସେ ଜ୍ୟୋତି ପ୍ରକାଶିତ ହେଉଛି। ମା କହିଲେ, ଏ ଜ୍ୟୋତି ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଆଲୋକିତ ହେଉଥିବ, ପୃଥିବୀର କାହାର ଅଧିକାର ନାହିଁ ତାଙ୍କୁ ଶ୍ରୀଅରବିନ୍ଦଙ୍କୁ ସମାଧି ଦେବାକୁ। ତାପରେ 120 ଘଣ୍ଟା ପରେ 9 ଡିସେମ୍ବରରେ ତାଙ୍କୁ ସମାଧି ଦିଆଗଲା। ଏଇ ଯେଉଁ 5ଠୁ 9 ଭିତରେ 8 ଥର ଦିବ୍ୟ ଜନନୀ ଶ୍ରୀଅରବିନ୍ଦଙ୍କ ପାଖକୁ ଯାଇକି ବାରମ୍ବାର ତାଙ୍କୁ ଅନୁରୋଧ କରିଛନ୍ତି, ପ୍ରାର୍ଥନା କରିଛନ୍ତି ବିନମ୍ର ପ୍ରଣତିରେ, ତୁମେ ଫେରିଯାଅ, ଆଉ ଥରେ ତମ ଦେହକୁ ଫେରିଯାଅ, କାରଣ ତୁମ ଶରୀର ତ ଡିକମ୍ପୋଜ ହେଉନି, ମୃତ୍ୟୁର ଲକ୍ଷଣ ନାହିଁ, ତୁମେ ଆଉ ଥରେ ଫେରିଯାଅ। 7 ଡିସେମ୍ବର 1950 ମସିହାରେ ଯେତେବେଳେ ମା କହୁଥିଲେ, ମୁଁ ତୁମକୁ ଅନୁରୋଧ କଲି ତୁମେ ଆଉ ଥରେ ଫେରିଯାଅ, ତୁମେ କହିଲ, ଶ୍ରୀଅରବିନ୍ଦ କହିଲେ, ମୁଁ ତୁମକୁ ଛାଡ଼ି ଯାଉନାହିଁ। ଫେରିଯିବାର ପ୍ରଶ୍ନ ଉଠୁଛି, ମୁଁ ତୁମକୁ ଛାଡ଼ି ଯାଉନାହିଁ ଏବଂ ମୋର ଯେଉଁ ଲକ୍ଷ୍ୟ ପୃଥିବୀର ରୂପାନ୍ତର, ପୃଥିବୀର ରୂପାନ୍ତର ଶେଷ ନହେଲା ପର୍ଯ୍ୟନ୍ତ ଏ ପୃଥିବୀର ମାଟିକି ମୁଁ ଛାଡ଼ି ଯାଉନାହିଁ। ଆଉ ଏକ ମେସେଜରେ ଦିବ୍ୟ ଜନନୀ କହିଲେ, Sri Aurobindo's birth is a birth of eternal consciousness, is a permanent birth of earth consciousness.
ଅନ୍ୟ ଅବତାର ମାନଙ୍କର ଜନ୍ମ ହେଇଛି, କିନ୍ତୁ permanent part of earth consciousness ହେଇକି ନାହିଁ। ରାମ ଆସିଛନ୍ତି, ତାଙ୍କ କାର୍ଯ୍ୟ ସାରିକି ପୁଣି ସରଯୂ ନଦୀରେ ବିସର୍ଜନ କରିଛନ୍ତି, ଚାଲିଯାଇଛନ୍ତି। ଶ୍ରୀକୃଷ୍ଣ ଆସିଛନ୍ତି, ତାଙ୍କର ମହାନ କାର୍ଯ୍ୟ କରିଛନ୍ତି, ତାପରେ ସେ ଯେଉଁ ଶବରର ଶରାଘାତରେ ପୁଣି ଚାଲିଯାଇଛନ୍ତି। ସମ୍ବୁଦ୍ଧ ଆସିଛନ୍ତି, ଚାଲିଯାଇଛନ୍ତି। କିନ୍ତୁ ମା କହିଲେ ସେମିତି ଏକ ଶ୍ରୀଅରବିନ୍ଦ birth is birth of divine consciousness। ସିଏ ତାଙ୍କର ଯେ ଦିବ୍ୟ ଚେତନାରୁ ଅବତରଣ କରିଛନ୍ତି, ଇଏ ମଧ୍ୟ ସେ ଦିବ୍ୟ ଚେତନାରୁ ଅବତରଣ କରିଛନ୍ତି, but is a permanent part of earth consciousness, ଚାଲିଯିବାକୁ ନୁହେଁ। ସେ ଆସିଛନ୍ତି ମାନେ ପରମାନେଣ୍ଟଲି ସବୁଦିନ ପାଇଁ ଏଠି ରହିବେ। ଏବଂ ଏ କଥା ଯେତେବେଳେ 7 ତାରିଖ ଦିନ ପ୍ରତିଶ୍ରୁତି ଦେଲେ ପରମ ପ୍ରଭୁ, ସେ କଥା ପୁଣି 1971 ମସିହାର ପ୍ରାରମ୍ଭରେ ଯେତେବେଳେ ଭାରତ ସରକାର ଦିବ୍ୟ ଜନନୀଙ୍କୁ ଅନୁରୋଧ କଲେ ଯେ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ 100ତମ ଶତବାର୍ଷିକୀ 71ରୁ ଆରମ୍ଭ ହେବ, 72 ହେଉଛି ତାଙ୍କର ଜନ୍ମ ଶତବାର୍ଷିକୀ, ଆପଣ ଦେଶବାସୀ କିମ୍ବା ପୃଥିବୀକୁ ଅଲ୍ ଇଣ୍ଡିଆ ରେଡ଼ିଓରେ କିଛି ବାର୍ତ୍ତା ଦିଅନ୍ତୁ। ସେଇଠି ଦିବ୍ୟ ଜନନୀଙ୍କର ବାର୍ତ୍ତାଟି ଥିଲା ଯେ ଆଜି ହେଉଛି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନର 100 ବାର୍ଷିକୀର ପ୍ରଥମ ଦିନ। ଏହା ସମସ୍ତେ ସ୍ପଷ୍ଟ ହେଇଯାଆନ୍ତୁ ଯେ ଶ୍ରୀଅରବିନ୍ଦ ଆମକୁ କେବେ ଛାଡ଼ି ଯାଇନାହାନ୍ତି। ଶ୍ରୀଅରବିନ୍ଦ ଏଠି ପରମାନେଣ୍ଟଲି ଅଛନ୍ତି ଏବଂ ପରମାନେଣ୍ଟଲି ଅଛନ୍ତି, ତାକୁ ଯୋଡ଼ିଏ ଶବ୍ଦ ବ୍ୟବହାର ସେ କଲେ। ସେ ଫିଜିକାଲି ବି ଅଛନ୍ତି, କଂକ୍ରିଟଲି ଅଛନ୍ତି, ଡାଇନାମିକାଲି ୱାର୍କ କରୁଛନ୍ତି। ସେ ଖାଲି ଚେତନା ସ୍ତରରେ, ସୂକ୍ଷ୍ମ ସ୍ତରରେ, ଯୋଗୀମାନଙ୍କର ହୃଦୟ ଭିତରେ, ଆମ ମନୋଭାବ ଭିତରେ, ସିଦ୍ଧି ଭିତରେ, ଅନୁଭବ ଭିତରେ ନାହାନ୍ତି। ଇଏ ଫିଜିକାଲି ବି ଅଛନ୍ତି, ସ୍ଥୂଳ ଭାବରେ ଅଛନ୍ତି। ଏବଂ ସ୍ଥୂଳ ଭାବରେ କେମିତି ଅଛନ୍ତି ତାର 1 ଲକ୍ଷ ଦୃଷ୍ଟାନ୍ତ ଭାଇ ଭଉଣୀମାନେ ଦେଇ ହେବ, କେଉଁମାନେ ଶ୍ରୀଅରବିନ୍ଦଙ୍କ ଦେହତ୍ୟାଗ ପରେ ଫିଜିକାଲି ଶ୍ରୀଅରବିନ୍ଦଙ୍କୁ ଦେଖି। ଏବଂ ଆଜି ଯେଉଁ ଶ୍ରୀଅରବିନ୍ଦଙ୍କ ଉପସ୍ଥିତି ସେମିତି ଏକ ସ୍ଥୂଳ ଚେତନାରେ, କଂକ୍ରିଟଲି, ଫିଜିକାଲି, ପ୍ରତ୍ୟକ୍ଷ ଭାବରେ ସ୍ୱଦେହରେ ଶ୍ରୀଅରବିନ୍ଦଙ୍କ ଉପସ୍ଥିତି ଘଟିଛି। ସୂକ୍ଷ୍ମ ଭାବରେ ତ ଅଛି, ଚେତନା ଭାବରେ ତ ଅଛି, ଅନୁଭବ ତ ଅଛି, ସିଦ୍ଧିରେ ତ ଅଛି, ସାଧନାରେ ତ ଅଛି, କିନ୍ତୁ ସୂକ୍ଷ୍ମ ଭାବରେ ଖାଲି ନାହାନ୍ତି, ସ୍ଥୂଳ ଭାବରେ ସେ ଅଛନ୍ତି। ଏବଂ ତାର ଦୃଷ୍ଟାନ୍ତ ବା ତାର ଯଦି କିଛି ଝଲକ ଆମେ ଆଲୋଚନା କରିବା, ମୋର ଭାଇଙ୍କୁ ଅନୁରୋଧ କରିବି ମୋତେ ଟିକେ ଟାଇମ୍ କହିଦେବେ। ଆଉ ଏ ସମୟରେ ମା ଏଇ ଯେଉଁ ଶ୍ରୀଅରବିନ୍ଦଙ୍କର ଶୀତନୁ, ଶ୍ରୀଅରବିନ୍ଦଙ୍କର ଯେଉଁ ଦେହାଂଶ, ମାଙ୍କର ଯେଉଁ ଅତି ବିସ୍ଫୋରକ ମନ୍ତବ୍ୟ, ଅତି ସାଂଘାତିକ ମନ୍ତବ୍ୟ, ତାକୁ ଆମେ ପଢ଼ିବା। ମା କହିଲେ, "Each atom of the Sri Aurobindo's body is full of supramental consciousness." Each atom of Sri Aurobindo's body, Shri ଅରବିନ୍ଦଙ୍କର ଦେହର ଅଟମ, ପ୍ରତି ଅଣୁକଣା, କୋଷ ତ ବହୁତ ବଡ଼ ହେବ, ସେ କୋଷ ଭିତରେ ଯେଉଁ ଅଣୁକଣା ଅଛି, ସେ କୋଷାଣୁ ଭିତରେ ସୁପ୍ରାମେଣ୍ଟାଲ ଚେତନା ଭରପୁର ହେଇକି ଅଛି। Each atom of Sri Aurobindo's body is full of supramental consciousness. The consciousness is not mortal. ସେ ଚେତନା କେବେ ମରିପାରେ ନାହିଁ। ସେ ଅମୃତ ଚେତନା। It still persists with release. ସିଏ ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କର ଦେହାଂଶ ବୋଲି ଆମେ ଯାହାକୁ କହୁ, ସେଥିରେ ସେ ବିଦ୍ୟମାନ। ଭାଇ ଭଉଣୀମାନେ, ପ୍ରପତ୍ତି ସ୍ପଷ୍ଟ କରିଦେଲେ ଯେ ଗୋଟେ ଗୋଲାପ ଡାଳକୁ ନେଇ, ଗୋଲାପ ଗଛର ଗୋଲାପ ଡାଳକୁ ନେଇ ଯଦି ଆଉ ଗୋଟେ ଜାଗାରେ ରୋପଣ କରାଯାଏ, ସେଠୁ ଗୋଟେ ଗୋଲାପ ଗଛ ହୁଏ, ସେଇ ଗୋଲାପ ଗଛ ପୁଣି ଗୋଲାପ ଫୁଲ ଫୁଟାଏ, ତେବେ ସେଇ ଗୋଲାପ ଗଛକୁ ଆମେ ଗୋଲାପ ଗଛ କହିବ ନା ବାଇଗଣ ଗଛ କହିବ? ଗୋଲାପ ଗଛର ଗୋଲାପ ଡାଳିଟି ନେଲେ, ତାକୁ ନେଇକି ଆଉ ଗୋଟେ ବଗିଚା ଇଏ କଲେ, ସେଥିରୁ ଗୋଲାପ ଗଛଟି ହେଲା, ଗୋଲାପ ଗଛରୁ ଗୋଲାପ ଫୁଲ ଫୁଟିଲା। ବର୍ତ୍ତମାନ ସେଇ ଗୋଲାପ ଗଛକୁ ଆମେ ଆଉ କି ଗଛରେ କହିପାରିବା? ସିଏ ବି ଗୋଲାପ। ପ୍ରପତ୍ତି ସେ କଥା କହିଲେ, ଶ୍ରୀଅରବିନ୍ଦଙ୍କର ଦେହ ଯୋଉ ଦେହର ପ୍ରତିଟି ଅଣୁକଣା ଅତିମାନସ ଚେତନାରେ ରୂପାନ୍ତରିତ ହେଇଥିଲା, ରିଲିକ୍ସ ହେଉଛି ସେଇ ଦେହାଂଶର ଅଂଶ। ସେଇ ଦେହାଂଶ ଗୋଲାପ ଫୁଲ ଗଛ ଭିତରୁ ଛିଣ୍ଡେଇକି ନେଇଥିବା ଆଉ ଏକ ଗୋଲାପ ଶାଖା ଏବଂ ସେଇ ଗୋଲାପ ଡାଳ ବା ଗୋଲାପ ବନ୍ତ, ଯିଏକି ପୁଣି ଏଇଠି ଗୋଲାପ ଗଛର ସୃଷ୍ଟି କରିବ, ଗୋଲାପ ଗଛର ମହକ ସୃଷ୍ଟି କରିବ, ଗୋଲାପ ସୁଗନ୍ଧ ବିତରଣ କରିପାରିବ। କିନ୍ତୁ ଏଠି ଗୋଟେ କିନ୍ତୁଟେ ଉଠେଇବ ମଣିଷର ମନ। କାହିଁକି ନା ଯେତିକି ଯୋଉ ସ୍ନେହ, ଶ୍ରଦ୍ଧା, ଚେତନା, ସମ୍ମାନରେ ସେ ଗୋଲାପ, ମୂଳ ଗୋଲାପ ଗଛଟି ବଗିଚାରେ ଫୁଟିଥିଲା, ସେତିକି ସ୍ନେହ, ଶ୍ରଦ୍ଧା, ଚେତନାରେ ଏ ଯୋଉ ଦେହ ଅଂଶ ଆସିଲା, ଗୋଲାପ ଗଛର ଡାଳ ଗଲା, replantation of heaven in earth soil, ସେତିକି ରଖିବ ନା ଯୋଡ଼େ ଛୋଡ଼େ ଫିଙ୍ଗିଦେଲେ ସେ ଗୋଲାପ ଗଛ ହେଇଯିବ, ଗୋଲାପ ଫୁଲ ଫୁଟିଯିବ, ଗୋଲାପ ଗନ୍ଧ ଆସିଯିବ, ସେ କଥା ହବ? ଶ୍ରୀଅରବିନ୍ଦଙ୍କ ଦେହାଂଶ ବିଷୟରେ ଶେଷ ପ୍ରଶ୍ନ ଯେତେବେଳେ ଜଗତସିଂହପୁର ଆସିଥିଲେ ମନୋଜ ଦାସ, ସିଏ ତାଙ୍କୁ ପଚରାଗଲା, ଶ୍ରୀଅରବିନ୍ଦ ଦେହାଂଶ ଏମିତି ବିଭିନ୍ନ ସ୍ଥାନରେ ସ୍ଥାପନ ହେଇଛି, ସେଥିରେ ଆପଣଙ୍କର ମନ୍ତବ୍ୟ କ'ଣ? ମନୋଜ ଦାସ ଅତି ସ୍ପଷ୍ଟ ଭାବରେ କହିଲେ ଯେ ଗୋଟେ ଲାଇଫବୟ ସାବୁନ ଦୋକାନରୁ କିଣିକି ନେଇକି ବ୍ୟବହାର କଲେ ତାର ଗୁଣ ଦେବ, କିଏ ତୁମକୁ ଉପହାର ଦେଇଥିବ ତାର ସେ ଗୁଣ ଦେବ, ବା କେଉଁଠୁ ବଜାରରୁ ଗୋଟେଇକି ଆଣିଲେ ତା ବି ଗୁଣ ଦେବ। ତା ଲାଇଫବୟ ସାବୁନ, ଲାଇଫବୟ ସାବୁନ, ସବୁବେଳେ ଲାଇଫବୟ ସାବୁନ, ଲାଇଫବୟ ସାବୁନ। ଲାଇଫବୟ ସାବୁନ ମାଗଣା ମିଳୁଛି କ'ଣ ତାକୁ ବ୍ୟବହାର କଲେ ଦେହ ସଫା ହେବ? ହେବ। ଦୋକାନରୁ କିଣିଲେ ସଫା ହେବ, ବ୍ରାଣ୍ଡେଡ଼ ଦୋକାନରୁ କିଣିଲେ ସଫା ହେବ, ବିଲ୍ ଆଣିଲେ ସଫା ହେବ, ବିଲ୍ ନ ଆଣିଲେ ବି ସଫା ହେବ, ସବୁ ହେବ। କିନ୍ତୁ ସତର୍କ ରୁହ ଯେ ଅନ୍ୟ କେହି ନାଲିଆ ସାବୁନ ତିଆରି କରି ଲାଇଫବୟର ଖୋଳ ମାରିଦେଇନି ତ, ସେଇଟା କେମିତି ସଫା ହେବ? ଲାଇଫବୟ ସାବୁନ ଯୋଉଠୁ ଆଣ, ଅଫିସିଆଲ ଆଣ, ନନ୍ ଅଫିସିଆଲ ନିଅ, ସିଏ ତାର କାର୍ଯ୍ୟ କରିବ, ତାର ଯେଉଁ କଣ୍ଟେଣ୍ଟ ଅଛି, କମ୍ବିନେସନ୍ ଅଛି, କାର୍ଯ୍ୟ କରିବ। କିନ୍ତୁ ଯଦି ଲାଇଫବୟ ସାବୁନର ବେଶୀ ଲୋକପ୍ରିୟତା ଅଛି ବୋଲି ଆପଣମାନେ ପୁଣି ଡୁପ୍ଲିକେଟ୍ ଲାଇଫବୟ ସାବୁନ ତିଆରି କରିକି ଲାଇଫବୟର ଖୋଳ ମାରିଦେବେ, ବା ସେଇ ଲାଇଫବୟ ସାବୁନ ଆଉ ଜଣେ ଚର୍ମ ରୋଗ ହେଇଥିବା ଲୋକ ବ୍ୟବହାର କରିଥିବା ପୁଣି ଆପଣଙ୍କୁ ଦେଇଦେବ, ସେଥିରେ ତାଙ୍କର ଦୂଷିତ ଛାପ ଥାଏ। ଶ୍ରୀଅରବିନ୍ଦ ବାରମ୍ବାର ମା ବହିରେ କହୁଛନ୍ତି, ଅର୍ଥ ଆଣିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଅର୍ଥରେ ଦୂଷିତ ଯଦି ଛାପ ଥିବ, ସେ ବାତାବରଣକୁ, ସେ ମାଟିକୁ ଦୂଷିତ କରିବ। ଅତଏବ ଗୋଲାପ ଗଛକୁ ମୋତେ ଯେତେବେଳେ ବଳରାମପୁର ରିଲିଫ ସେଣ୍ଟର ବିଷୟରେ ବହୁତ ରାଜ୍ୟସ୍ତରୀୟ ବକ୍ତାମାନେ କହିଲେ ଯେ ବଳରାମପୁର ରିଲିଫ ସେଣ୍ଟରକୁ ଆପଣ କେମିତି ଦେଖୁଛନ୍ତି, କେମିତି? ଶ୍ରୀଅରବିନ୍ଦଙ୍କ ନାଁଟି ହେଉଛି ମୋ ପାଇଁ ସ୍ୱର୍ଗ। ଶ୍ରୀଅରବିନ୍ଦଙ୍କର ଶବ୍ଦ ମୋ ପାଇଁ ସ୍ୱର୍ଗ। ଶ୍ରୀଅରବିନ୍ଦଙ୍କ ଲେଖା ମୋ ପାଇଁ ସ୍ୱର୍ଗ। ଶ୍ରୀଅରବିନ୍ଦଙ୍କ ଫଟୋ ମୋ ପାଇଁ ସ୍ୱର୍ଗ। ଶ୍ରୀଅରବିନ୍ଦଙ୍କ ଆଶୀର୍ବାଦ ପୁସ୍ତକ ମୋ ପାଇଁ ସ୍ୱର୍ଗ। ଶ୍ରୀଅରବିନ୍ଦଙ୍କର ରିଲିକ୍ସ କାହିଁକି ମୋ ପାଇଁ ସ୍ୱର୍ଗ ନ ହେବ? ମୁଁ କ'ଣ ଦେଖିବି? କ'ଣ ଏତେ ମୋର ବୁଦ୍ଧିଆ ହେଇଗଲେ ତାକୁ ଦେଖିବି ଏଇଟା ଭଲ ଅସା ନାହିଁ। ଶ୍ରୀଅରବିନ୍ଦଙ୍କର ଶବ୍ଦ ଆମ ପାଇଁ ସବୁବେଳେ ପୂଜ୍ୟ ଏବଂ ତାହା ଏଇଥିପାଇଁ ପୂଜ୍ୟ, ମା କହିଲେ ତାର ପ୍ରତିଟି ଅଣୁକଣା ଭିତରେ ସୁପ୍ରାମେଣ୍ଟାଲ କନସିୟସନେସ୍ ଅଛି, ଅତିମାନସ ଚେତନାର ସମ୍ଭାବନା ଅଛି ଏବଂ ତେଣୁକରି ସେ ନମସ୍ୟ, ତେଣୁକରି ସେ ପୂଜ୍ୟ, ସେ ଶବ୍ଦ ପୂଜ୍ୟ, ସେ ମାଟି ପୂଜ୍ୟ, ସେ ଯନ୍ତ୍ରମାନେ ପୂଜ୍ୟ, ତାର ବାତାବରଣ ପୂଜ୍ୟ। କଣ୍ଡିସନ ହେଲା ଆମେ ତାକୁ କେତେ, ଆପଣମାନେ ଜାଣିଥିବେ, ଗୋଟେ ମଧୁମାଳତୀ ଗଛର ମା ନାଁ ଦେଇଛନ୍ତି ଫେଥଫୁଲନେସ୍, ମଧୁମାଳତୀ ଫୁଲ। ମାଙ୍କୁ ଯେତେବେଳେ ପଚରା ହେଇଛି, ମଧୁମାଳତୀକୁ ଆପଣ ଫେଥଫୁଲନେସ୍ କାହିଁକି ଦେଲ? ନା, ମଧୁମାଳତୀ ଫୁଲର ତାର ମା ଗଛ ପ୍ରତି ଏତେ ବିଶ୍ୱାସ, ସିଏ ମାସ ମାସ ସଂଖ୍ୟା ସେ ଗଛରେ ସତେଜ ହେଇକି ଥିବ। ଯୋଉଦିନ ତାକୁ ତୋଳି ଆଣିବ ସେଇଦିନ ମଉଳିଯିବ। ଆପଣ ପରୀକ୍ଷା କରିବେ, ମଧୁମାଳତୀ ମାନେ ଗଛରୁ ତୋଳିଲା ମାନେ ମଉଳିଯିବ, କିନ୍ତୁ ଗଛରେ ଅଛି ମାନେ ବର୍ଷ ବର୍ଷ ସଂଖ୍ୟା ସେମିତି ଡିଆନ୍ ହେଇକି ଥିବ, ଫୁଲ ସେମିତି ଡିଆନ୍ ହେଇକି ଥିବ।
ବିଶ୍ୱାସ, ଫେଥଫୁଲନେସ୍। ଆମେ ଯଦି ତୋଳି ଆଣିଲେ ଗଛରୁ ଫୁଲ ଦେବା ବିଷୟରେ ମା କହୁଛନ୍ତି, ଫୁଲ ଦେବାରେ ଆପତ୍ତି ନାହିଁ, କିନ୍ତୁ ଫୁଲ ଗଛରେ ତା ମା କୋଳରେ ଯେଉଁ ଅବସ୍ଥାରେ ଥିଲା, ଯେଉଁ ସେରନ୍ତା ହେଇକି ଥିଲା, ଯେଉଁ ଜୀବନ୍ତ ହେଇକି ଥିଲା, ସେମିତି ଯଦି ଫୁଲକୁ ତୋଳି ଆଣୁଛ, ସେମିତି ଅବସ୍ଥା ଭିତରେ ଯେଉଁମାନେ ରଖିପାରନ୍ତି, ଫୁଲକୁ ଆଣିକି ମାର ଯତ୍ନ ନେଇପାରନ୍ତି, ସେଇମାନେ ଫୁଲକୁ ଦେଇପାରନ୍ତି। ଆଉ ମାଙ୍କଡ଼ିଆଙ୍କ ପରେ ଆମେ ଥରେ ତୀର୍ଥ ଭାଇଙ୍କର ଶ୍ରଦ୍ଧା ଥାଏ, ଆମେ ଯାଇଥାଉ ରିଲିକ୍ସରେ କାମ କରିବା ପାଇଁ, ଶ୍ରମ ଶିବିର ଥାଏ। ମାଙ୍କଡ଼ ପରି ସେଠୁ ପୋଖରୀରେ ଗାଧେଇଲୁ, ମାଙ୍କଡ଼ ପରି ସବୁଠି ଦେହବର ଏ ଯେଉଁ ଇଏ ନାଦିଆ ଫୁଲ, କୃଷ୍ଣଚୂଡ଼ା ଫୁଲକୁ ଧରି ଆସିଲୁ। ବାଟରେ ତୀର୍ଥ ଭାଇ ବସିଥାନ୍ତି, କହିଲେ, "ଆରେ ମାଙ୍କିଡ଼ିଆ ଦଳ, କୋଉଠୁ ଆଣିଲେ ଚୋରେଇକି? ଗଛର ବେକ ମୋଡ଼ିକି ଭାଙ୍ଗିକି ପୁରା ଆଣିଲ ନା ଆମେ ମାଙ୍କୁ ଦେବୁ?" ମୁଁ ବଡ଼ ମାଙ୍କୁ ଦେବା। ମା କହିଛନ୍ତି ଯେ ଗଛରେ ଚଢ଼ିବ, ଫୁଲ ଗଛ ଭାଙ୍ଗି ତାର ବେକ ହାଡ଼ ଗୋଡ଼ ଭାଙ୍ଗି ଆଣିବ ଦେବ କହିଛି ନା କ'ଣ କହିଛି ନା? ମା କହିଛନ୍ତି ଫୁଲ ଗଛରେ ଯେମିତି ଥିଲା ସେଇ ଅବସ୍ଥା, ସେତିକି ସ୍ନେହରେ ଯଦି ତୁ ଫୁଲକୁ ଦେଇପାରିବୁ ସମାଧିରେ, ତେବେ ଫୁଲ ବା କୋଉଠି ମାଙ୍କ ଫଟୋରେ ଆଣିକି ଦିଅ। ଆମେ ଏବେ ଫୁଲକୁ ଫିଙ୍ଗି ଦଉ, ଟ୍ରକ୍ ଲୋଡ଼ ଫିଙ୍ଗି ଦିଆଯାଏ। ଅତଏବ ଭାଇ ଭଉଣୀମାନେ, ଏ ଅବସରରେ ମୁଁ ସେ ମାଙ୍କର ମେସେଜରେ କେବଳ ଓଡ଼ିଆ ଅନୁବାଦ କରି ମୋ ବକ୍ତବ୍ୟ ଶେଷ କରିବି। ହେ ପରମୋଚ୍ଚ ପ୍ରଭୁ, ତବ ତନିମାର ପ୍ରତିପତି ଅଣୁ ପରମାଣୁ ସମ୍ପୂର୍ଣ୍ଣ ଓ ସ୍ୱୟଂପୂର୍ଣ୍ଣ ଅତିଜାଗତିକ ଚେତନ ଶକ୍ତିର ତୁମେ ଯାହା, ତୁମ ଦେହ ଯାହା, ତୁମ ଦେହାଂଶ ତ ଅଭିନ୍ନ ପୂର୍ଣ୍ଣ ଅଦହ ପୂର୍ଣ୍ଣ ଇଦମ। ତୁମେ ଯିଏ ସେଇଠାରେ ମହାସମାଧିରେ ତୁମେ ସିଏ ଏଇଠାରେ ଦେହାଂଶର ମଞ୍ଜୁଳ ମଞ୍ଜୁଷା ଗର୍ଭେ, ଇନ୍ the golden caste, ହିରଣ୍ମୟୀ ମାଙ୍କର ହସ୍ତରେ ନିର୍ମିତ ସୁବର୍ଣ୍ଣ ମଞ୍ଜୁଷା ଆବରିତ ରଜତ ମଞ୍ଜୁଷା ଆବରିତ ଚନ୍ଦନ ମଞ୍ଜୁଷା ଆବରିତ ଶିଶୁ କାଠର ମଞ୍ଜୁଷା, ଉର୍ଦ୍ଧ୍ୱଭାଗେ ଶୁଦ୍ଧ ସୁବର୍ଣ୍ଣର ପରମାଙ୍କ ସଂକେତ ଖଚିତ ଉର୍ଦ୍ଧ୍ୱମୁଖୀ ତ୍ରିଭୁଜ, ଏ ମାଟିର ଜୀବନ ଆଲୋକ ପ୍ରେମ, ଲାଇଫ ଲାଇଟ୍ ଆଣ୍ଡ ଲଭ୍। ନିମ୍ନମୁଖୀ ତ୍ରିଭୁଜ ସଚ୍ଚିତ ଆନନ୍ଦ, ମଧ୍ୟଭାଗ ବର୍ଗଭୂମି ମାଟିର ବୈକୁଣ୍ଠ, ଢଳ ଢଳ ସର୍ବ ଶୋଭାର ପଦ୍ମ ପୁଷ୍ପ ସ୍ୱୟଂ ଅବତାର, ତରଙ୍ଗାୟିତ ସପ୍ତ ଢେଉ ସପ୍ତ ଲୋକ, ଭୂର୍ଭୁବସ୍ୱଃ ତପଜନ ସତ୍ ମହଲୋକର ଅତିମାନସ ଲୋକ। ଏ ହଁ, ଶୁଣ, କାନ ଡେରି ଶୁଣ, ସେ ଅତିମାନସ ଶକ୍ତି କେବେ ବି ନଶ୍ୱର ନୁହେଁ, ଅବିନଶ୍ୱର ନୁହେଁ। The consciousness is not mortal. Thank you.
ଧନ୍ୟବାଦ ଭାଗି ଭାଇ। ଭାଗି ଭାଇ ଯେଉଁ ଏତେ ସୁନ୍ଦର ସାର ଗର୍ଭକୁ କହିଲେ, ସେଇଟା ରିପିଟ୍ କରିବା ପାଇଁ ମୋ ପାଖରେ ଜ୍ଞାନ ନାହିଁ। ଶୁଣୁଥିଲି ତନ୍ମୟ ହେଇକି। ଯାଉ, ଅତି ସୁନ୍ଦର କଥା, ଉପାଦେୟ କଥା ଆମକୁ ଶୁଣେଇଛନ୍ତି। ଶ୍ରୀଅରବିନ୍ଦ ଆଶ୍ରମ କଥା, ମାଙ୍କ କଥା, ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର କଥା, ଅନେକ ନୂଆ ନୂଆ ତଥ୍ୟ ଯେଉଁଟା ଆଗରୁ ଆମେ ଜାଣିନଥିଲେ, ଜାଣିଲେ। ବର୍ତ୍ତମାନ ଆମର ଆଉ ଜଣେ ବକ୍ତା, ମୋର ବଡ଼ ଭାଇ ଟି.ଭି. ଭାସ୍କର ରାଓ। ଠିକ ମାଙ୍କ ନିକଟରେ ଆମର ଅପଲକ ଯେତେବେଳେ ପ୍ରାର୍ଥନା କରୁଥିଲା କୃତଜ୍ଞତା ଉପରେ, ସେତେବେଳେ ଆମେ ଭାବୁଥିଲୁ ଯେ ଆମର ପ୍ରଥମ କର୍ତ୍ତବ୍ୟ ମାଙ୍କ ନିକଟରେ କୃତଜ୍ଞତା, ଗ୍ରେଟଫୁଲନେସ୍ ଜଣାଇବାକୁ ପଡ଼ିବ। କାହିଁକି ଠିକ ଗତ ବର୍ଷ ଆଜିର ଦିନରେ ହଠାତ୍ ଏମିତି ଗୋଟେ କ'ଣ ସୋଡ଼ିୟମ ପଟାସିୟମ ଲୋ ହେଇଗଲା, ମୋର ବଡ଼ ଭାଇ ସିକ୍ ହେଇଗଲେ, ତାଙ୍କୁ ଭୁବନେଶ୍ୱର ଆଇସିୟୁରେ ରଖାହେଇଥିଲା। 11 ଦିନ କାଳ ଆଇସିୟୁରେ ରଖିଲୁ। ମାଙ୍କର ଅପାର କରୁଣାରୁ ସେ ପୁନର୍ଜନ୍ମ ପାଇଲେ, ପୁଣି ମାଙ୍କ କାର୍ଯ୍ୟରେ ସହଯୋଗ କରିଛନ୍ତି, ମା ତାଙ୍କୁ ଆଣିଛନ୍ତି। ସେଥିପାଇଁ ମୁଁ ଗ୍ରେଟଫୁଲନେସ୍ ଦେବାକୁ ଆମ ପରିବାର ତରଫରୁ ନିଶ୍ଚିତ ଭାବେ ମାଙ୍କ ଆଗରେ ଗ୍ରେଟଫୁଲନେସ୍ ଜଣେଇବି, କୃତଜ୍ଞତା ଜଣେଇବି ଏବଂ ତାଙ୍କର ଗ୍ରେସ୍ ଆମ ପରିବାର ପାଇଁ ଅଧିକରୁ ଅଧିକ ଆବଶ୍ୟକ। ଆଉ ମୋର ବଡ଼ ଭାଇ ଭାସ୍କର ରାଓଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ସେ ଜଣେ ବକ୍ତା, ମାଙ୍କର ଦିଗରେ ପିଲାଟି ଦିନରୁ ମା ଶ୍ରୀଅରବିନ୍ଦଙ୍କ ଧାରାରେ ଅଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ବହୁତ ବହି ପଢ଼ିଛନ୍ତି। ପୂଜ୍ୟ ବୃନ୍ଦାବନ ପାତ୍ର ସାର୍ ଆମମାନଙ୍କୁ ସେ ଗଢ଼ିଛନ୍ତି। ତାଙ୍କ ଦ୍ୱାରା ମାଙ୍କର ଅଶେଷ କୃପା ଆମେ ଅଧିକରୁ ଅଧିକ ପାଇଛୁ। ସେଥିପାଇଁ ବର୍ତ୍ତମାନ ମୁଁ ଅଧଘଣ୍ଟା ସମୟ ପାଇଁ ଭାସ୍କର ଭାଇଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କର ବିଷୟବସ୍ତୁ ହେଉଛି ମା ଓ ଶ୍ରୀଅରବିନ୍ଦ ଏକମାତ୍ର ଅବଲମ୍ବନ। ଭାସ୍କର ଭାଇ।
ମାଳା ସୁଧା କୁମ୍ଭ ବିବୋଧ ମୁଦ୍ରା ବିଦ୍ୟା ବିରାଜାତ୍ କରବାରିଜାତଂ ଅପାର କାରୁଣ୍ୟ ସୁଧାମ୍ବୁରାଶିଂ ଶ୍ରୀମିରମ୍ବିକାಂ ପ୍ରଣତୋସ୍ମି ନିତ୍ୟಂ। ଯୌଗିକ କାଳ ଚେତନାର ପ୍ରଜ୍ଞା ପୁରୁଷ ପରମ ପ୍ରଭୁ ଶ୍ରୀଅରବିନ୍ଦ, ପ୍ରଜ୍ଞା ନେତ୍ରୀ ଦିବ୍ୟ କୃପାମୟୀ ଜନନୀ ମା ଏବଂ ଆଜିର ଆମର ଆକର୍ଷଣ ଦୁଇ ଜଣ, ଜଣେ ହେଉଛନ୍ତି ଭାଗି ଭାଇ ଆଉ ସତପ୍ରିୟ ଭାଗି ଭାଇ, ପୁଣି ଅନାଦି ଭାଇ। ଅନାଦି ଭାଇଙ୍କର ପରିଚୟ ଆପଣ ଶୁଣିଛନ୍ତି, ସମସ୍ତେ ଜାଣିଛନ୍ତି। ସେ ସବୁରି ପ୍ରିୟ ଅନାଦି ଭାଇ ଏବଂ ଏକାଧାରରେ ସେ ମଧ୍ୟ ଜଣେ କବି, ପ୍ରାବନ୍ଧିକ ଆଉ ଦର୍ଶନାର୍ଥୀ ପୁସ୍ତକକୁ ଯେଉଁମାନେ ଅଧ୍ୟୟନ କରିଛନ୍ତି ଜାଣିପାରୁଥିବେ, ତାଙ୍କର ପ୍ରତିଭାର ଝଲକ ପାଇଥିବେ। ପୁଣି ଭାଗି ଭାଇ, ଭାଇ କହିଲା ଏବେ ଆଶୁ କବି, ଏକାଧାରରେ ଜଣେ ପ୍ରାବନ୍ଧିକ, ଚମତ୍କାର ଭାବରେ ସମ୍ପୂର୍ଣ୍ଣ ବିଷୟବସ୍ତୁର ଆତ୍ମାକୁ ସେ ସ୍ପର୍ଶ କରନ୍ତି। He touches the very soul of the subject. ଏବଂ ସେ ଏତେ ସୁନ୍ଦର ଭାବରେ ଆପଣମାନଙ୍କୁ କହିଲେ, ଆମେ ସତେ ଯେମିତି ଆଜିଠୁ ଅନୁଭବ କରିବା। ପ୍ରଭୁ ତ ଏଇଠି ଅଛନ୍ତି, ଆମେ ଅନୁଭବ କରୁଛେ, କିନ୍ତୁ ତାକୁ ଆମେ ତାଙ୍କର ଆତ୍ମାର ଗଭୀର ସ୍ତରକୁ ଯାଇ ଆମେ ସେଇଠି ସ୍ପର୍ଶ କରିବା ଏବଂ ଛୁଇଁବା। ଆମର ତା ସାଙ୍ଗେ ସାଙ୍ଗେ ଶଶ ଭାଇ ଅଛନ୍ତି, ଜଣେ ବିଶିଷ୍ଟ ଅର୍ଗାନାଇଜର ଏବଂ ଆବାହକ ଆମର ଉଦ୍ୟ ଭାଇ, ପିଲାଦିନରୁ ସମସ୍ତେ ଚିହ୍ନ ପରିଚୟ। ପୁଣି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଦିବ୍ୟ କର୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଅତି ଆପଣାର ସମସ୍ତଙ୍କର ପ୍ରିୟ ସେ ହେଉଛନ୍ତି ପୁଷ୍ପା ବାପା ଏବଂ ପ୍ରଶାନ୍ତ ଭାଇ। ତତ୍ ସଙ୍ଗେ ସଙ୍ଗେ ଆମର ଅଗ୍ରଜ ସୁବାରାମ ଭାଇ ଏବଂ ମୋର ଅତି ପ୍ରିୟ ମୁରଲୀ ଭାଇ, ଲକ୍ଷ୍ମୀ ଭାଇ ଏବଂ ତତ୍ ସଙ୍ଗେ ସଙ୍ଗେ ମୋର ଶିବୁ ଭାଇ, ଯେଉଁମାନେ କି ବହୁତ ଦଶନ୍ଧି ଧରି ମୋ ସହିତ ପରିଚିତ। ତାପରେ ମୁଁ କହିବି ଆମର ଗୋବିନ୍ଦ ଭାଇ ଆଉ ଲକ୍ଷ୍ମୀ ବାପାଙ୍କର ଅନୁପସ୍ଥିତି ଅନୁଭବ କରୁଛି। ତତ୍ ସଙ୍ଗେ ସଙ୍ଗେ ଆମର ହରପ୍ରିୟା ବାପା, ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କର, ରୀନା ବାପା, ଏଠି ଅନେକ ଅଛନ୍ତି, ଏକରୁ ଅନେକ, ସନ୍ଧ୍ୟା ବାପା ଏବଂ ଆମର ଅନିତା ବାପା, ସମସ୍ତେ ଏମିତି ଏକରୁ ଅଧିକ ସମସ୍ତେ ଅଛନ୍ତି। କାହାକୁ ମୁଁ କହିବି କହିବିନି ସେ କଥା ନୁହେଁ, ତଥାପି ବହୁତ ଦିନ ଅନ୍ତରରେ ଦେଖା ହେବାରୁ ମୋର ଚେତନାର ଅର୍ଘ୍ୟ ମାଙ୍କ ନିକଟରେ ଢାଳି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ପୂର୍ବାଶାର ଦୀପ୍ତି ଆଜି ମଳିନ, ଅର୍କର ଆଭା ନିଷ୍ପ୍ରଭ, ଅଶାନ୍ତି ଅଭିଶାପରେ ମାନବ ବ୍ୟଥିତ। ସମାଜ ଏକ ଆଭିଧାନିକ ଶବ୍ଦ ଏବଂ ପ୍ରତାରଣା ପ୍ରବଞ୍ଚନାର ପୃଥିବୀରେ ପ୍ରକୃତ ପ୍ରେମ ଦୁଃସ୍ୱପ୍ନ ଏବଂ ଏକ ଆଭିଧାନିକ ଶବ୍ଦ ମାତ୍ର। ଆମର ଏ କଥା କହିବା ସମୟରେ ମନେ ପଡୁଛି ପ୍ରକୃତ ପ୍ରେମ କ'ଣ, ଲିଙ୍ଗରାଜ ଭାଇଙ୍କଠୁ ଆପଣମାନେ ଶିଖିପାରିବେ। ଜଣେ ସାଇଲେଣ୍ଟ ନୀରବ ସାଧକ ଭାଇ ବସିଛନ୍ତି, ବହୁତ ଦଶନ୍ଧି ଧରି ମୋ ସହିତ ପରିଚିତ, ମୁଁ ବି ତାଙ୍କ ସହିତ ପରିଚିତ। ସେ ଯେଉଁ ସ୍ନେହ ଶ୍ରଦ୍ଧା, କପଟ ଶ୍ରଦ୍ଧା ଏକଦମ ଭାବରେ ପରିବେଷଣ କରନ୍ତି, ସେଇଥିରେ ମୁଁ ଅଭିଭୂତ ହେଇଯାଏ। ଯାହା ହେଉ, ଏଭଳି କହିବା ସମୟରେ ଗୋଟେ କଥା ମନେ ପଡ଼ିଯାଉଛି। ବର୍ତ୍ତମାନ ସମୟ ପାପ ଓ ଭୟକୁ ନେଇ ଅନ୍ତଃସତ୍ତା ଟପିକ୍ ଦିଆହେଇଥିଲା, ମୁରଲୀ ଛାଡ଼ିଦେଲା ସେ ଟପିକ୍। ବର୍ତ୍ତମାନ ସମୟରେ ଶ୍ରୀମା ଶ୍ରୀଅରବିନ୍ଦ ହିଁ ଆମର ଏକମାତ୍ର ଅବଲମ୍ବନ। ବର୍ତ୍ତମାନ ସମୟ କ'ଣ ତାକୁ ମୁଁ ସିମ୍ବଲିକାଲି ପ୍ରେଜେଣ୍ଟ କରୁଛି, ଆପଣ ଶୁଣିଲେ। ଏବଂ ତତ୍ ସଙ୍ଗେ ସଙ୍ଗେ ସମୟ ପାପ ଓ ଭୟକୁ ନେଇ ଅନ୍ତଃସତ୍ତା। ଦୁନିଆ ବିଶୃଙ୍ଖଳ ବିକ୍ଷୁବ୍ଧ, ମାନବ ସମାଜ ଅସ୍ଥିର ଉଦ୍ଭ୍ରାନ୍ତ, ସଭ୍ୟତା ଅନ୍ତଃସାର ଶୂନ୍ୟ, ସଂସ୍କୃତି ଅବଲୁପ୍ତ। ଏମିତି ଏକ ଅସଲଗ୍ନ ମୁହୂର୍ତ୍ତରେ ଯେତେବେଳେ ଆମେ ଆଲୋଚନା କରିବାକୁ ଯିବା, ସେତେବେଳେ ଆମକୁ ନିରାଶା ନିରାଶା, ସବୁଠି ଆଶା ଶୂନ୍ୟ ଭଳି ଲାଗିବ। କିନ୍ତୁ ଏ ନିରାଶା ଭିତରେ, ନିରାଶାର ଅନ୍ଧକାରରେ ପ୍ରଭୁ ତୁମେ ହିଁ ଆଶାର ଜ୍ୟୋତି। ଆମ ପାଇଁ ଜଣେ ମା ଅଛନ୍ତି, ଶ୍ରୀଅରବିନ୍ଦ ଅଛନ୍ତି।
ଆଜି ମୋତେ ମନେ ପଡ଼ିଯାଉଛି, ଊନବିଂଶ ଶତାବ୍ଦୀରେ ଡବ୍ଲ୍ୟୁ ଏଚ୍ ଆଡେନ୍ ନାମକ ଜଣେ କବି ଥିଲେ, ଅତି ପ୍ରସିଦ୍ଧି ଲାଭ କରିଥିଲେ। ସେ ତାଙ୍କର କବିତା କଥା ମନେ ପଡ଼ୁଛି। ସେ ଚାଲି ଚାଲି ସନ୍ଧ୍ୟାବେଳେ ଯାଉଛନ୍ତି, ଯାଇ ଯାଇ ଗୋଟେ ଗଛ ତଳେ ବସି ପଡ଼ିଲେ ବହୁତ ଇଭିନିଂ ୱାକ୍ କରିସାରିଲା ପରେ। ଏବଂ ତତ୍ସଙ୍ଗେ ସଙ୍ଗେ ସେ ଯେତେବେଳେ ଯାଉଛନ୍ତି, ସବୁଯାକ ନିରାଶା ନୈଶ୍ୟ, ସେ ନିରାଶାର ଅନ୍ଧକାର ଭିତରେ ସେ ଆଲୋକର ଏକ ବର୍ତ୍ତିକା ଦେଖୁଛନ୍ତି। ତାପରେ ସେ ଯେତେବେଳେ ଡବ୍ଲ୍ୟୁ ଏଚ୍ ଆଡେନ୍ ବସିଲେ, ତାର କବିତା ପ୍ରଥମେ ସେ ସମ୍ପୂର୍ଣ୍ଣ ହତୋସ୍ମି ହୋଇ ଗାଇଥିଲେ ତାଙ୍କର କବିତା ଇଂରାଜୀରେ। ସର୍ବଶେଷରେ ଯେଉଁ କଥାଟି କହିଥିଲେ ପ୍ରାସଙ୍ଗିକତାର ପୃଷ୍ଠଭୂମି ଉପରେ, ସେ କବିତାକୁ ଏଠାକୁ ଆମନ୍ତ୍ରଣ କରିବାକୁ ଶ୍ରେୟସ୍କର ମନେ ପଡ଼ୁଛି। ସେ କହିଥିଲେ, ତାଙ୍କର ଉପସଂହାର ହେଉଛି ଯେ "Oh, look, look in the mirror, oh, look in your distress, life remains a blessing although you cannot bless." କେତେ ସୁନ୍ଦର! Look, look in the mirror, ଦର୍ପଣ ଭିତରେ ଚାହଁ, ଆଇନା ଭିତରେ ନିଜକୁ ଦେଖ। Look in your distress, ନିର୍ଯାତନା ଭିତରେ ଦେଖ, ହତାଶା ଭିତରେ ଦେଖ, ନିରାଶାର ଅନ୍ଧକାରରେ କିଛି ହେଲେ ଯେତେବେଳେ ଦେଖାଯାଉନି ସେ ସମୟରେ ଦେଖ। କୋଉଠି ଦେଖିବ ନା ତମେ ଦର୍ପଣ ଭିତରେ ଦେଖିବ। Look, look in the mirror, look in your life remains a blessing. ଏ ୱାର୍ଡଟାକୁ ମନେ କରନ୍ତୁ, life remains a blessing although you cannot bless. ଆମେ ଆଶୀର୍ବାଦ ଜୀବନକୁ କରିବା କି ନାହିଁ, କିନ୍ତୁ ଜୀବନ ଆମ ପାଇଁ ଏକ ଆଶୀର୍ବାଦ। ମୁଁ ଭାବୁଛି ଏଇଟା ଗୋଟେ ମେସେଜ ଆମ ପାଇଁ, ଏଇଟା ଗୋଟେ ବାଣୀ ଆମ ପାଇଁ। ଯଦି ନଥାନ୍ତା ସେମିତି ଆମର ରଘୁନାଥ ପଣ୍ଡା ଭାଇ ଏତେ ଦୂର ଯଦି ଏଇଟାକୁ ଆଶୀର୍ବାଦ ବୋଲି ଗ୍ରହଣ ନ କରନ୍ତେ, ଏ ବୟସରେ, ପରିଣତ ବୟସରେ ସେ କେମିତି ଭାବରେ, ଅନେକ ସମୟରେ ମୁଁ ଭାବେ, what type of marvelous engine is constantly at work behind man. ଆମର ଅନାୟନ ଭାଇଙ୍କୁ ଦେଖିଲେ ବି ମୁଁ ସେଇ କଥା ଭାବେ, ଗୋଟେ ଅଦ୍ଭୁତ ଇଞ୍ଜିନ୍ଟିଏ କାମ କରୁଛି। ଯଦି ନଥାନ୍ତା ଅଗଣା ଅଗ୍ନି ବନସ୍ତ ଘଞ୍ଚ ପାହାଡ଼ ନଦୀ ନାଳ ଜଙ୍ଗଲକୁ ଅତିକ୍ରମ କରି ସେ ପହଞ୍ଚି ଯାଆନ୍ତି। ସେଟା କେମିତି ସମ୍ଭବ ହେଇପାରୁଛି? ବର୍ତ୍ତମାନର ସମୟ ବାସ୍ତବରେ ଏକ ବିଶ୍ୱ ବିପର୍ଯ୍ୟୟର ଯୁଗ। ଏ ଯୁଗରେ ବଞ୍ଚିବାକୁ ହେଲେ ଆବଶ୍ୟକ ପ୍ରଶାନ୍ତ ହୃଦୟ, ସ୍ଥିର ସଂକଳ୍ପ, ପୂର୍ଣ୍ଣ ଆତ୍ମତ୍ୟାଗ, ନୀରବ ନିଶ୍ଚଳ ଉର୍ଦ୍ଧ୍ୱ ଦୃଷ୍ଟି, ପ୍ରଭୁଙ୍କର ବାଣୀ। ଏବଂ ଆଧ୍ୟାତ୍ମିକତାର ଡେଫିନେସନରେ ସେ କହୁଛନ୍ତି, ମାନବ ଜୀବନର ସର୍ବାଙ୍ଗୀନ ବିକାଶରେ ଯାହା କିଛି ଯଥାର୍ଥରେ ସହାୟକ, ତାହା ହିଁ ପ୍ରକୃତ ଆଧ୍ୟାତ୍ମିକତା। ପ୍ରଭୁଙ୍କର ଏ ଦୁଇଟି ବାଣୀକୁ ନେଇ ଆମେ ଯଦି ଗଭୀର ଭାବରେ ଚିନ୍ତା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପହଞ୍ଚିଯିବା। ଅଲ୍ ଲାଇଫ୍ is ଯୋଗ। ଆମେ ନିଶ୍ଚିତ ଭାବରେ ପହଞ୍ଚିଯିବା। ସବୁଯାକ ହତାଶା ଭିତରେ ଆମେ ଦୀର୍ଘସ୍ୱର ତୋଳିବା ନାହିଁ। ସାମୁଏଲ ଟେଲର କୋଲରିଜଙ୍କ କଥା ମନେ ପଡ଼ୁଛି। ସେ ଯେତେବେଳେ ଗୋଟେ ଷ୍ଟୋରି ଲେଖିଥିଲେ, କବିତା ଲେଖିଥିଲେ, ଗଦ୍ୟ କବିତା, ଏବଂ ସେ କବିତା ଥିଲା Rime of the Ancient Mariner। ଏବଂ ସେଇଥିରେ ସେ ଲେଖିଛନ୍ତି ଚମତ୍କାର କଥାଟି, ଅନେକ କଥା ଲେଖିଛନ୍ତି, ସମୟ ନାହିଁ, ସମୟ ଅତିକ୍ରାନ୍ତ। ସମୟ ଭିତରେ ମୁଁ ଯାହା ଚାହୁଁଛି, କେବଳ ଆମକୁ ଯାହା ଦରକାର ସେ କଥା ହିଁ ମୁଁ ଲୋକଲୋଚନକୁ ଆଣୁଛି। ସେ କହିଛନ୍ତି, "Alone, alone, alone, alone on a wide, wide sea, never a saint took pity on my soul in agony." ଏକା ଏକା, ଖୁବ ଏକା, ମୋ ଯନ୍ତ୍ରଣାର ପୃଥିବୀରେ ମୁଁ ଖାଲି ଏକା, ମୋର ବୋଲି କେହି ନାହାନ୍ତି। ଏବଂ never a saint took pity on my soul in agony, ମୋର ଆତ୍ମା ଦୁଃଖରେ ଯନ୍ତ୍ରଣାରେ ଛଟପଟ ହେଉଛି, କୌଣସି ମହାପୁରୁଷ କିମ୍ବା କୌଣସି ସେଣ୍ଟ ମୋତେ ସାହାଯ୍ୟ କରିନାହାନ୍ତି, କୌଣସି ସେଣ୍ଟ ମୋତେ ସାହାଯ୍ୟ କରିବାକୁ, ଆହା କରିବାକୁ କିଏ ନାହାନ୍ତି। ଅଛନ୍ତି। ସେ ଲେଖିଥିଲେ ସେତେବେଳେ। ବର୍ତ୍ତମାନ ଯଦି ପରମପ୍ରଭୁ ଭାଗି ଭାଇ ଚମତ୍କାର ଭାବରେ ଆପଣଙ୍କୁ ଯେଉଁ କହୁଥିଲେ, ମାଙ୍କୁ ଚାହିଁକି ଦେଖନ୍ତୁ, ମା ଅଛନ୍ତି ନା ମା ଆମକୁ ଚାହୁଁଛନ୍ତି ନା ନାହିଁ, ଏଇଟା ଆମେ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ। ପ୍ରତି ମୁହୂର୍ତ୍ତରେ ମା ଚାହୁଁଛନ୍ତି। ଜଣେ ଅନ୍ଧ ଯଦି ଯାଇଛି ଭଗବାନଙ୍କ ନିକଟକୁ, ଭଗବାନ କହୁଛନ୍ତି, ତୁ କେମିତି ଦେଖିବୁ, ତୁ ତ ଜନ୍ମାନ୍ଧ। ସେତେବେଳେ ସେ ଅନ୍ଧ କହୁଛି, ମୁଁ ସିନା ଆପଣଙ୍କୁ ଦେଖିପାରିବି ନାହିଁ, ଆପଣ ତ ମୋତେ ଦେଖିବେ, ଆପଣ ତ ମୋତେ ଚାହିଁବେ। Your mere glance is enough. ଟିକିଏ ଟିକିଏ କଥା ଏଇଠି ଆମର ଅନେକ କଥା ପଢ଼ିବା ସମୟରେ ଯେଉଁ ସମାଜ ଚାଲିଛି, ସେ ସମୟରେ ମୁଁ ଏମ୍ ପି ପଣ୍ଡିତଙ୍କୁ ସ୍ମରଣ କରୁଛି। ମୋର ଗୁରୁଦେବ ରୂପରେ ମୁଁ ମାନିଥିଲି। ଏମ୍ ପି ପଣ୍ଡିତଙ୍କ ସହିତ ବହୁତ କରସ୍ପଣ୍ଡେନ୍ସ ହେଇଥିଲା ତଦାନୀନ୍ତନ ସମାଜରେ, ଏବଂ ସେ କରସ୍ପଣ୍ଡେନ୍ସ ଭିତରେ ଅନେକ ବନ୍ୟାରେ ପଳେଇଗଲା। ତଥାପି ଆଉ କେତୋଟି ମାଙ୍କର ମୁଁ ଯେତେବେଳେ ଗତି କରୁଥିଲି, ହତାଶା ଦୀର୍ଘସ୍ୱର ତୋଳୁଥିଲି, ତାଙ୍କ ପାଖକୁ "I am in deep depression" ଯେତେବେଳେ ଲେଖିଥିଲି, ତାର ଉତ୍ତର ଆସିଲା, My dear young friend, ତଦାନୀନ୍ତନ ସମାଜରେ ୟଙ୍ଗ ଫ୍ରେଣ୍ଡ ବୋଲି ସେ ସମ୍ବୋଧନ କରୁଥିଲେ, ବର୍ତ୍ତମାନ ହୁଏତ ଥିଲେ ଓଲ୍ଡ ଫ୍ରେଣ୍ଡ ବୋଲି ସମ୍ବୋଧନ କରିଥାନ୍ତେ କି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୁଗରେ ଓଲ୍ଡ ତ ନାହିଁ ଶବ୍ଦ। ସେ ଯାହା ହଉ, ସେ ଚିଠିରେ ଲେଖିଥିଲେ, "I am in receipt of your kind letter." ତାପରେ ଫାଷ୍ଟ ବା ପ୍ରଥମ ବାକ୍ୟଟା ହେଉଛି, ଏତେ ବଡ଼ ମୁଁ ଚିଠି ଯେଉଁ ଦେଇଥିଲି ତାର ସାରାଂଶ ହେଉଛି, "Mother used to say that depression is an acute form of egoism. Depression is an acute form of egoism." ହତାଶା ହେଉଛି acute form of egoism, ଅହଙ୍କାରର ଚରମ ରୂପ। ଯିଏ ଯେତିକି ଅହଙ୍କାରୀ ସେ ସେତିକି ଡିପ୍ରେସନ ପାଇବ। ଆଖି ଖୋଲିଗଲା ଏ ଶବ୍ଦ ମୋର। ସେଥିପାଇଁ do not yield to it, however insurmountable they may appear. MP ପଣ୍ଡିତଙ୍କର ବାକ୍ୟ। ଯଦି ଆମମାନେ ସେଇଥିପାଇଁ ତାକୁ ଆମେ ସମର୍ପଣ କରିବା ନାହିଁ, ହତାଶାକୁ ଆମେ ଗ୍ରହଣ କରିବା ନାହିଁ, ତାକୁ ଛାଡ଼ିଦେବା ଆମେ, ତାପରେ ଆମେ ଦେଖିପାରିବା ଧୀରେ ଧୀରେ କ'ଣ ଗ୍ରହଣ କରିପାରିବା, କ'ଣ ଗ୍ରହଣ କରିପାରିବା ନାହିଁ। ଏ ଜୀବନ ଲାଇଫ୍ ବ୍ୟୁଟିଫୁଲରେ ପଣ୍ଡିତଜୀ ଲେଖିଛନ୍ତି, ଜୀବନଟା ହେଉଛି ବ୍ୟୁଟିଫୁଲ, ସୁନ୍ଦର। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ସେ ସମୟରେ ଆମର ମା ଶ୍ରୀଅରବିନ୍ଦ ଏକମାତ୍ର ଅବଲମ୍ବନ। କାହିଁକି ନା ଗୋଟାଏ ସଭ୍ୟତା ଭୁଷୁଡ଼ି ପଡ଼ୁଛି। ଟି.ଏସ୍. ଇଲିୟଟ ତାଙ୍କର କାଳଜୟୀ କୃତି, ବିଶ୍ୱବିଖ୍ୟାତ କବି ଟି.ଏସ୍. ଇଲିୟଟ ତାଙ୍କର କାଳଜୟୀ କୃତି ୱେଷ୍ଟଲ୍ୟାଣ୍ଡରେ କହିଛନ୍ତି, "London Bridge is falling down, falling down, falling down." London Bridge ଯୋଉଟା ସଭ୍ୟତା ଭୁଷୁଡ଼ି ପଡ଼ୁଛି, ଆଉ ଗୋଟେ ସଭ୍ୟତା ମୁଣ୍ଡ ଟେକୁଛି ଏବଂ ସେ ସଭ୍ୟତା ହେଉଛି କ'ଣ? ସେ ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ନିକଟରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା। ତାଙ୍କୁ ଯେତେବେଳେ ପଚରାଗଲା ଇଲିୟଟଙ୍କୁ, ଆପଣ ଏତେ କଥା ଲେଖିଲେ, ସବୁଠି ଖାଲି ସମସ୍ୟା କହୁଛନ୍ତି, Let us go evening କେମିତି ଆସୁଛି? Let us go, you and I. Evening is spread out against the sky like a patient etherized upon the table. Chloroform ଶୁଙ୍ଗା ଜଣେ ପେସେଣ୍ଟ ପରି ଆସୁଛି ସନ୍ଧ୍ୟା ବୋଲି କହୁଛନ୍ତି। ସେତେବେଳେ ସେ କହୁଛନ୍ତି, ଯଦି ଏଭଳି ଭାବରେ ସନ୍ଧ୍ୟା ଆସିବ, ଆପଣ ତ ସବୁ କଥା କହିଲେ, କେବଳ ସମସ୍ତେ ସମସ୍ୟା ସୃଷ୍ଟି କରିବାର ବ୍ୟସ୍ତ, ସମସ୍ୟାର ସମାଧାନ କିପରି ହେବ? କାହିଁ you have presented simply problems, what type of solution you have offered? ସେ ସେଠି ନୀରବ ରହିଲେ, କହିଲେ ସଲ୍ୟୁସନ କିଛି ନାହିଁ, go to the temple and fall flat at his feet. ତାଙ୍କର ବାକ୍ୟ କଥୋପକଥନରେ, go to the temple and fall flat at his feet. ସିଧା ମନ୍ଦିରକୁ ଯାଅ, ଲମ୍ବା ସାଷ୍ଟାଙ୍ଗ ପ୍ରଣିପାତ କର, ପଡ଼ିଯାଅ ଗୋଡ଼ ତଳେ, ତା ଛଡ଼ା କିଛି କରିବାର ନାହିଁ। ସେଟାକୁ ଆମେ ଯଦି ଆମ ଭାଷାରେ କହିବା, ନିଃଶେଷ ଭାବରେ ସମର୍ପଣ। କର୍ଣ୍ଣ ଭଳି ଆମେ ଅହଙ୍କାରୀ ଯଦି ହେବା, କର୍ଣ୍ଣ ଭଳି ଯଦି ଦାନୀ ହେଇକିରି ଅହଙ୍କାରୀ ହେବା, ତାଙ୍କର କର୍ଣ୍ଣଙ୍କର କେଉଁ ପତନ ହେଇଥିଲା ଆପଣମାନେ ଜାଣିଛନ୍ତି। ଅନ୍ୟ କଥାରେ ଅର୍ଜୁନଙ୍କୁ ନିଅନ୍ତୁ, ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପଣ କରି ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟୋର୍ଭୂତି ଧ୍ରୁବା ନୀତି ମତିର୍ମମ। ଭଗବାନ ପ୍ରକୃତରେ ଯେଉଁ କଥା କହିଛନ୍ତି ଶ୍ରୀକୃଷ୍ଣ ଅର୍ଜୁନ, ଆମେ ସେଇଟାକୁ ମନେ ରଖିବା। ମନ୍ମନା ଭବ ମଦ୍ୟାଜି ମାଂ ନମସ୍କୁରୁ ମାମେବ ୟେଷ୍ୟସି ସତ୍ୟମ ସେ ପ୍ରତିଜାନେ ପ୍ରିୟୋସି ମେ। ଆଉ ଗୋଟେ କହିଛି, ମଚ୍ଚିତ୍ତ ସର୍ବଦୁର୍ଗାଣି ମତ୍ ପ୍ରସାଦାତ୍ ତରିଷ୍ୟସି। ଆକୁ ଅତି ସରଳ ଭାବରେ ଇଂରାଜୀରେ ପ୍ରଭୁବରଙ୍କ ଭାଷାରେ ଯଦି ଗୋଟିଏ ବାକ୍ୟ କହିବା, ଆମେ କହିବା, you will overcome every difficulty by my grace. ପ୍ରଭୁ କହୁଛନ୍ତି, you will overcome every difficulty by my grace. ମୋର କରୁଣା ବଳରେ, ମୋର ଆଶୀର୍ବାଦ ବଳରେ ତୁ ସବୁ ଯାକ ଯେତେ ଦୁର୍ଗତି ଅଛି, ଯେତେ ଦୁର୍ଗମ ପଥ ଅଛି, ପାରି ହେଇଯିବୁ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ କୁହାଯାଇଛି କ'ଣ, ସମ୍ପୂର୍ଣ୍ଣ ଭାବରେ ନିଃଶେଷ ଭାବରେ ଆମେ ଆତ୍ମସମର୍ପଣ କରିବା। ଆଜିର ଦିନର ପ୍ରାସଙ୍ଗିକତା ଦେଖିଛନ୍ତି କେମିତି ଆରମ୍ଭ ହୋଇଛି। ଆଜି ହେଉଛି ମାର୍ଚ୍ଚ 29 ଏବଂ ଏ ମାର୍ଚ୍ଚ 29, 1914 ମସିହାର ମାର୍ଚ୍ଚ 29 କଥା ଟିକେ ଭାବନ୍ତୁ। ମା ପ୍ରଥମ ଥର ପାଇଁ ପଲ ବିଶ୍ୱାସ ସହିତ ଆସିଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଦେଖିଛନ୍ତି। ସିମ୍ବଲିକ ଜରିଆରେ ପ୍ରଭୁ କହିଛନ୍ତି, ଇଟର୍ନିଟି ଗେଜ୍ ଇଟର୍ନିଟି, ଶାଶ୍ୱତ ଶାଶ୍ୱତଙ୍କୁ ଦେଖିଲା। ଏବଂ ସେ ଯେତେବେଳେ ଦେଖିଲେ, ତାପରେ ଏତେ ଦୂର କିଏ କାହାକୁ ନାହିଁ, ଖାଲି ଚାହିଁ ରହିଛନ୍ତି। ତାପରେ ସେ ଦ୍ୱିତୀୟ ଦିନ ଲେଖିଲେ ଡାଏରୀରେ, କ'ଣ ଲେଖିଲେ? ଦିଗନ୍ତ ପରିଷ୍କାର ହୋଇଯାଉଛି, ପଥ ପରିଷ୍କାର ହେଇଯାଉଛି। ଧୀରେ ଧୀରେ ଦିଗନ୍ତ ପରିଷ୍କାର ହେଇସାରିଲା ପରେ ଆମମାନେ ସମସ୍ତେ ନିଶ୍ଚୟତାରୁ ଅଧିକ ନିଶ୍ଚୟତା ଆଡ଼କୁ ଗତି କରୁଛେ।
ନିଶ୍ଚୟତାରୁ ଅଧିକ ନିଶ୍ଚୟତା ଆଡ଼କୁ ଗତି କରୁଛେ। ଶତ ଶତ ପ୍ରାଣୀ ଗାଢ଼ତମ ଅନ୍ଧକାର ଭିତରେ ଥିଲେ, କିଛି ଯାଏ ଆସେ ନାହିଁ। ଗତକାଲି ଯାହାଙ୍କର ଉପସ୍ଥିତି ସ୍ଥୂଳ ଭାବରେ ଆମେ ଦେଖିଲୁ, ତାଙ୍କର ଉପସ୍ଥିତି ହିଁ ପ୍ରମାଣ କରିଦେଉଛି ଅନ୍ଧକାର ଦିନେ ଆଲୋକରେ ପରିଣତ ହେବ ଏବଂ ଏଇ ମୃତ୍ୟୁର ସଂସାରରେ ନିଶ୍ଚିତ ଭାବରେ ଛିଡ଼ା ହେବ ଏକ ଅମର ସୂର୍ଯ୍ୟାଲୋକ ଏବଂ ଏକ ଅମର ଆଲୋକ, ଯାହାକି ଶ୍ରୀ ମା ମଧ୍ୟ କହିଥିଲେ, Sri Aurobindo's message is an immortal sunlight radiating over the future. ନିଶ୍ଚିତ ଭାବରେ ଏଇଟା ରହିବ, ନିଶ୍ଚୟତାର ଅଧିକ ନିଶ୍ଚୟତା ଏବଂ ପାର୍ଥିବ ଚେତନା ଦିବ୍ୟ ଚେତନାରେ ପରିଣତ ହେବ। 1910 ଏପ୍ରିଲ 4ରେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଯେତେବେଳେ ପଣ୍ଡିଚେରୀରେ ପହଞ୍ଚିଲେ, ଏପ୍ରିଲ 4, ଏପ୍ରିଲ 4 ହେଉଛି 4 ମାସ, ସନ୍ଧ୍ୟା 4, ସନ୍ଧ୍ୟା 4 ହୃଦ ଏବଂ ଏପ୍ରିଲ 10ରୁ ଏପ୍ରିଲ 4, ମାସ 4, ବର୍ଷ 4, ଘଣ୍ଟା 4, ଏ ଚାରିଟାକୁ ସିମ୍ବଲିକାଲି ମା କହନ୍ତି, it is a symbol of new creation. ଅନେକ ଜ୍ଞାନୀମାନେ କହିଛନ୍ତି, it is a symbol of new creation. ଏଇଟା ହେଉଛି ଏକ ନ୍ୟୁ କ୍ରିଏସନ୍, ନୂତନ ସୃଷ୍ଟିର ପରିଚାୟକ। ସେଇଦିନ ଆମେ କହିପାରିବା ଷ୍ଟ୍ରଙ୍ଗ ଡେସିସନ୍ ୱାଜ୍ ଟେକନ୍। କ'ଣ ଡେସିସନ୍ ନିଷ୍ପତ୍ତି ନେଲେ ପ୍ରଭୁ? ନା ପାର୍ଥିବ ଚେତନା ଦିବ୍ୟ ଚେତନାରେ ରୂପାନ୍ତରିତ ହେବ। ମଣିଷ ନିଶ୍ଚିତ ଭାବରେ ଅତି ମାନବ ହୋଇ ଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବହୁତ ସୁନ୍ଦର ଭାବରେ ଭାଗି ଭାଇ ବୁଝଉଥିଲେ ଯେ ଶେଷ ରୂପାନ୍ତର ଯେତେ ଦିନ ପର୍ଯ୍ୟନ୍ତ ନ ହୋଇଛି, ମୁଁ ଏ ପୃଥିବୀ ଛାଡ଼ି କୁଆଡ଼େ ଯିବି ନାହିଁ। ଅଛନ୍ତି, ସେ ଅଛନ୍ତି ଆମମାନଙ୍କର ବଚନ ଭିତରେ, ସେ ଅଛନ୍ତି ଆମମାନଙ୍କର ଆଗ୍ରହ ଭିତରେ, ଶ୍ରଦ୍ଧା ବିଷୟରେ, ଆନ୍ତରିକତା ଭିତରେ, ନିଷ୍ଠା ବିଷୟରେ। ଯୋଉଠି ଯାହା ଚାଲିଥାଏ ସୁନ୍ଦର ଭାବରେ ଚେତନା ପ୍ରକଟିତ ହେଇଛି, ସେଇଠି ପ୍ରଭୁ ଶ୍ରୀଅରବିନ୍ଦ ରହି ଆମମାନଙ୍କୁ ଚଳାଉଛନ୍ତି। ଯେତେବେଳେ ଶ୍ରୀଅରବିନ୍ଦଙ୍କର ମହାପ୍ରୟାଣ ଘଟିଲା, ସେତେବେଳେ ମା କହିଲେ ତମମାନଙ୍କୁ ଏଥର ବୀର ଯୋଦ୍ଧା ହେବାକୁ ପଡ଼ିବ, ଗ୍ରେଟ୍ ୱାରିୟର ବୋଲି କହିଛନ୍ତି। ତାପରେ ଯେତେବେଳେ ମାଙ୍କର ମହାପ୍ରୟାଣ ଘଟିଲା, ସେତେବେଳେ ନଳିନୀକାନ୍ତ ଗୁପ୍ତ ସେତେବେଳେ କହିଲେ ଆମମାନଙ୍କୁ ଗ୍ରେଟ୍ ୱାରିୟର ନୁହେଁ, ବର୍ତ୍ତମାନ ହିରୋ ହେବାକୁ ପଡ଼ିବ। ତାପରେ ଯେତେବେଳେ ଚାଲିଗଲେ ନଳିନୀକାନ୍ତ ଗୁପ୍ତ, ସେତେବେଳେ ସେ କହିଲେ ଏଣିକି ୱାରିୟର ନୁହେଁ କି ହିରୋ ନୁହେଁ, ଆମମାନେ ଜିରୋ ନୁହଁ, ଆମମାନେ ହିରୋ। ଏବଂ ସେଇଥିପାଇଁ ଆମମାନଙ୍କୁ କିଛି ନ ହେଇପାରିଲେ ମଧ୍ୟ ମାଙ୍କର ଟ୍ରୁ ଚାଇଲ୍ଡ ହୁଅ, ଏକ୍ଜାକ୍ଟ ୱାର୍ଡ ହେଉଛି ଟ୍ରୁ ଚାଇଲ୍ଡ ହୁଅ। ମାଙ୍କର ଜଣେ ସତ୍ୟର ସନ୍ତାନ, ମାଙ୍କର ଜଣେ ପ୍ରକୃତ ସନ୍ତାନଟି ହୁଅ, ତା ଛଡ଼ା ହେବାର କ'ଣ ଅଛି ମାଙ୍କର? ସେଇଟାକୁ ଯଦି ଭାବିବ ତାହେଲେ ଜାଣିପାରିବ। A deep of compassion, a chaste sanctuary, her inward heart unbarred a gate in heaven. Love in her was wider than the universe. The whole world could take refuge in her single heart. ଏକା ପୃଥିବୀ ତାଙ୍କର ହୃଦୟରେ ଅବସ୍ଥାପିତ ହେଇପାରିବ, ରହିପାରିବ ତା ଏଇ ପୃଥିବୀ। ସେଇଥିପାଇଁ ଆମେ ମାଙ୍କୁ ଡାକିପାରିବା, O force compelled, fate driven earth born race, କାଳଜୟୀ Savitri, O force compelled, fate driven earth born race, O petty adventurers in an infinite world and the prisoners of dwarf humanity, how long will you fret the circle of mind around your little self and petty things? କେତେ ସୁନ୍ଦର, a greater destiny waits you at your front. ଏକ ବିରାଟ ନିୟତି ଆମମାନଙ୍କ ସମ୍ମୁଖରେ ଛିଡ଼ା ହେଇଛି। ଆମେ ସେଇଟାକୁ ଅନୁଭବ କରିବାକୁ ପଡ଼ିବ, ଆମେ ସେଇକୁ ଉପଲବ୍ଧି କରିବାକୁ ପଡ଼ିବ। ଯଦି ଉପଲବ୍ଧି କରିବ, ଆମେ ପ୍ରତି ମୁହୂର୍ତ୍ତରେ ସ୍ରଷ୍ଟାଙ୍କ ସହିତ ଯୁକ୍ତ ହେବାକୁ ପଡ଼ିବ। ଯଦି ସ୍ରଷ୍ଟାଙ୍କ ସହିତ ଯୁକ୍ତ ହେବା, ତାହେଲେ ଆମେ ଜାଣିପାରିବା ଯେ ପ୍ରତ୍ୟେକ ମୁହୂର୍ତ୍ତ କେତେ ମୂଲ୍ୟବାନ। ଯେଉଁ ବାଣୀ ଆସିଛି ଆପଣମାନେ ଶୁଣିଲେ, to speak well is good, but to act well is better. Never let your action be below your words. କଥାକୁ କାର୍ଯ୍ୟ, କାର୍ଯ୍ୟକୁ କଥାଠାରୁ କେବେ ହେଲେ ଊଣା କର ନାହିଁ, କାର୍ଯ୍ୟ କରିବାକୁ ପଡ଼ିବ। ତା ପୂର୍ବରୁ ଦେଇଥିଲେ ନୋ ୱାର୍ଡସ୍, ଆକ୍ଟ, ବାକ୍ୟ ନୁହେଁ କର୍ମ। ଏବଂ ଏକୁ ଯଦି ଆମେ ଭାବିବା ତାହେଲେ ଜାଣିପାରିବା ସବୁ କିଛି। ଏବଂ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ମାତୃଚେତନାରେ ବାସ କରିବା, ଆମ ଭିତରେ କୌଣସି ପ୍ରକାର ଦୁର୍ବାସନା ଆସିବ ନାହିଁ। ଏକଥା କହିବା ସମୟରେ ରାମାୟଣର ଗୋଟେ କଥା ମନେ ପଡୁଛି। ରାମାୟଣକୁ ଶ୍ରୀଅରବିନ୍ଦ ଅଦ୍ଭୁତ ଭାବରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଇଲିଆଡଙ୍କର ଓଡ଼ିଶୀ ପଢ଼ିଲି, ହୋମରଙ୍କର ଇଲିଆଡ ଓଡ଼ିଶୀ କାବ୍ୟ ପଢ଼ି ପରିତୃପ୍ତି ଲାଭ କରିଛି ଏବଂ ତତ୍ସଙ୍ଗେ ସଙ୍ଗେ ଦାନ୍ତେଙ୍କର ଡିଭାଇନ୍ କମେଡି ପଢ଼ି ପୁରାପୁରି ଭାବରେ ଆନନ୍ଦରେ ମଜ୍ଜି ଯାଇଛି। କିନ୍ତୁ ରାମାୟଣ ମହାଭାରତ ଭଳି କାବ୍ୟ ଏ ପୃଥିବୀରେ ଦେଖି ନାହିଁ। ବରୋଦା ଜୀବନ ଯେତେବେଳେ 13 ବର୍ଷ କାଳ ପ୍ରଭୁ ବରୋଦାରେ ରହିଲେ, ସେତେବେଳେ ସେ ନିଶ୍ଚିତ ଭାବରେ କହିଛନ୍ତି। 1843 ସାଲରେ ଦୁଇଟି ବିପରୀତମୁଖୀ ଜଳଯାତ୍ରା ସଂଗଠିତ ହେଲା। ପ୍ରାଚ୍ୟ ସାହିତ୍ୟର ସମସ୍ତ ଜ୍ଞାନକୁ ମନ୍ଥନ କରି ସ୍ୱାମୀ ବିବେକାନନ୍ଦ ଭାରତର ପ୍ରାଣ ପ୍ରତିଷ୍ଠାତା ଚାଲିଲେ ପାଶ୍ଚାତ୍ୟ ଭୂମିକୁ। ପାଶ୍ଚାତ୍ୟ ଭୂମିର ସମସ୍ତ ଜ୍ଞାନ ସାଗରକୁ ମନ୍ଥନ କରି ଆସି ପହଞ୍ଚିଲେ ଶ୍ରୀଅରବିନ୍ଦ ପ୍ରାଚ୍ୟ ଭୂମିକୁ। ତାପରେ ବରୋଦାରେ ଯୋଉ 13 ବର୍ଷ ଚାକିରି କଲେ, ସମ୍ପୂର୍ଣ୍ଣ ତାଙ୍କୁ ଭାରତ ଆବିଷ୍କାର କରିବାକୁ ପଡ଼ିଲା। He had to discover India. ଏବଂ ସେ ସବୁ ଯାକ ତନ୍ନ ତନ୍ନ କରି ପଢ଼ିଛନ୍ତି। ଏଠି ଗୋଟିଏ କଥା, ମୌଜିଆ କଥାଟିଏ ମନେ ପଡୁଛି। ସମସ୍ତେ ବସିଛନ୍ତି ପାରିଷଦ ବର୍ଗ, ରାମାୟଣର କଥା। ସେ ପାରିଷଦ ବର୍ଗ ଆନନ୍ଦରେ ବସିଥିବା ସମୟରେ ହଠାତ୍ ଜଣେ କହିଲା, ସେ ବହୁତ ବିଷଣ୍ଣତା ଆସିଯାଇଛି ରାବଣର ମୁଖରେ, ଆପଣ କାହିଁକି ପ୍ରଭୁ ବିଷଣ୍ଣ ଦେଖାଯାଉଛନ୍ତି? କେତେକ ଚାଟୁକାର ଥିଲେ, ସେ ଭିତରୁ ଜଣେ ତୋଷାମଦକାରୀ ଉଠି ପଡ଼ିଲା, କହିଲା, ମୁଁ ଗୋଟେ ମନ୍ତ୍ରଟେ ଦେବି, ମୋର ଗୋଟେ ଆସିଲା ଭାବକୁ ଆପଣଙ୍କୁ କହିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବିଷଣ୍ଣତା ଚାଲିଯିବ। ସାଙ୍ଗେ ସାଙ୍ଗେ ରାବଣ ପଚାରୁଛି ତାକୁ, ସେ ତୋଷାମଦକାରୀକୁ, କଣ ସେ ମନ୍ତ୍ର ମତେ ଟିକେ କହିଲ ନା। ଆପଣ ଏତେ କାହିଁକି ବ୍ୟସ୍ତ ହେଉଛନ୍ତି? ସୀତା ତ ଅଶୋକ ବନରେ ଅଛନ୍ତି, ଆଉ ଆପଣ ସିଧା ଯାଆନ୍ତୁ, ଶ୍ରୀରାମଙ୍କର ବେଶ ପଡ଼ିଯାଉନାହାନ୍ତି। ପ୍ରଭୁଙ୍କର ଶ୍ରୀରାମଙ୍କର ବେଶ ପଡ଼ିଗଲେ ଆଉ ସୀତା ଦେବୀ ତ ଆପଣଙ୍କୁ ଗ୍ରହଣ କରିଦେବେ, ଆସିଯିବେ, ଆଲିଙ୍ଗନ କରିଦେବେ, କଣ କଣ କହିଦେବେ, ସେ ସନ୍ତୁଷ୍ଟ କଲା। ସେତେବେଳେ ରାବଣର ମୁହଁ ଆଉ ଟିକେ ବିଷଣ୍ଣତା ଅଧିକ ହେଲା। ସେତେବେଳେ କଣ ଏ ବିଷଣ୍ଣତା? ଆଉ ଯଦି ପ୍ରଭୁ କହିଲା, ନାହିଁ, କଣ ଭାବୁଛ ମୂର୍ଖମାନେ, ମୁଁ କଣ ଶ୍ରୀରାମଙ୍କର ବେଶ ଧାରଣ କରିନି? ଅନେକ ଥର ଆଇନା ଆଗରେ ମୁଁ ଶ୍ରୀରାମଙ୍କର ବେଶ ଧାରଣ କଲି, କିନ୍ତୁ କଣ କରିବି, ଯାହା ରାମ ନ କାମ, ଯୋଉଠି ରାମ ଅଛନ୍ତି ସେଠି କାମ ବିକାର ମୋ ଭିତରେ ସୃଷ୍ଟି ହଉନି, ସେଠି ତ ପ୍ରଭୁ ରାମ ଅଛନ୍ତି। ଠିକ ସେଇଭଳି ଭାବରେ ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ଗ୍ରହଣ କରିବା, ଆମ ଭିତରେ କୌଣସି ବିକାଶ ଆସିବ ନାହିଁ। ସେଇଥିପାଇଁ ଏକମାତ୍ର ଅବଲମ୍ବନ ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଅଭୟ ତୁମ ସାଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏଇ କୃପାରୁ ଅଳ୍ପ ଟିକେ ବି ତୁମକୁ ସକଳ ବାଧା ବିପତ୍ତି ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତୁମେ ନିରାପଦରେ ତୁମ ପଥରେ ତୁମେ ଚାଲି ଯାଇପାରିବ। କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମର ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ, ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହା ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ, ଅନିବାର୍ଯ୍ୟ। ଏଟାକୁ ମନେ ରଖିବାକୁ ପଡ଼ିବ। ମାଙ୍କର ବାବାଜୀ ମହାରାଜ ଲିଟିଲ ଅଫ ଇଟ୍ ଆ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଆମମାନେ ଉପସ୍ଥିତ ସେ ସେମାନେ ଯେଉଁ ଉପଦେଶ ଦେଇଥିଲେ, ସେ ଭିତରେ ଲିଟିଲ ଅଫ ଇଟ୍ ଗୁରୁତ୍ୱ ଦେଇଥିଲେ। ଟିକେ ଟିକେ ମାଙ୍କର କରୁଣା ପାଇଗଲେ ହବ। ସେଇଥିପାଇଁ ଦେଖନ୍ତୁ, ଶ୍ରୀମା ଶ୍ରୀଅରବିନ୍ଦ ଆମ ପାଇଁ କେତେ କଣ ନ କରିଛନ୍ତି। ମା ଶ୍ରୀଅରବିନ୍ଦ କଳିଯୁଗର ଉପସଂହାର, ଇଏ ହେଉଛି ଶେଷ ଅବତାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶ୍ରୀ ଅରବିନ୍ଦଙ୍କ ଭଳି ଅବତାର ନ ଭୂତ ନ ଭବିଷ୍ୟତି, ଅତୀତରେ ନଥିଲେ, ନ ଭୂତ ନ ଭବିଷ୍ୟତି, ଭବିଷ୍ୟତରେ ମଧ୍ୟ ସେଭଳି ଅବତାର ଆଉ ଆସିବେ ନାହିଁ। ଏ ଯୋଉ ଏବେ ନାହିଁ ତ କେବେ ନୁହେଁ, ଏବେ ନାହିଁ ତ କେବେ ନୁହେଁ, ଏଇ ଭାବ ମନେ କରି ଆଜି ଆୱାର ଅଫ ଗଡ୍ ବର୍ତ୍ତମାନ ଆମ ମଧ୍ୟରେ ଆସିଛି। ଆମେ ଯଦି ତାକୁ ସଦ୍ବିନିୟୋଗ ନ କରିବା, ତାହେଲେ ଜୀବନ ମାଟି ହେଇଯିବ ଏବଂ ଜୀବନ କ୍ଷତରେ ପରିଣତ ହୁଏ। ଏ ଜୀବନର ମୂଲ୍ୟ କିଛି ନାହିଁ। ଏଇଟାକୁ କହିବା ସମୟରେ ସୁନ୍ଦର ଭାବରେ କଥୋପକଥନ ଚାଲିଛି ନୀରଦ ବର୍ଣ୍ଣଙ୍କର ଏବଂ ଶ୍ରୀ ଅରବିନ୍ଦଙ୍କର। ଆପଣ ତ ପୃଥ୍ୱୀରାଜ ସିଂ କଥା ଭାଗି ଭାଇ, ମୋର ଅତି ଆପଣା ଭାଗି ଭାଇଙ୍କ ପୂର୍ବରୁ ଶୁଣିଲେ ପୃଥ୍ୱୀ ସିଂହ। ତାପରେ ଠିକ୍ ସେମିତି ଭାବରେ ଆଉ ଅନେକ ଇଭିନିଂ ଟକ୍ସ ଶ୍ରୀ ଅରବିନ୍ଦ, ସେଇଥିରେ ଦେଖନ୍ତୁ, ଏବଂ ଶ୍ରୀ ଅରବିନ୍ଦଙ୍କର କଥା କହିବା ସମୟରେ ଏବଂ ପ୍ରଶ୍ନ ଉତ୍ତର ଚାଲିବା ସମୟରେ ପଚାରୁଛନ୍ତି କିଏ? ନିରଦ ଭରଣ ପଚାରୁଛନ୍ତି। ତାର ଆଗ୍ରହ ଥିଲା, ଆନ୍ତରିକତା ଥିଲା, ନିଷ୍ଠା ଥିଲା। କିଏ ସେ କଷାୟ ବାସ ପରିଧାନ କରି ଆଖି ବୁଜି ବସି ନଥିଲେ। 40 ବର୍ଷ କାଳ ଦୀର୍ଘ ତପସ୍ୟା କରିଛନ୍ତି ଏବଂ ସେ ତପସ୍ୟାରେ ସବୁ ଥିଲା, କ'ଣ ନଥିଲା। ସେ ଯେତେବେଳେ ଆସିଲେ, ଆସି ନିରଦ ଭରଣ ପ୍ରଭୁଙ୍କୁ ପଚାରୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ, ପ୍ରଭୁ ଜଣେ ପେସେଣ୍ଟ, ସେ ତ ଡକ୍ଟର ଆପଣମାନେ ଜାଣିଛନ୍ତି, ଏବଂ ସେ ପେସେଣ୍ଟ ଜଣେ କେତେ 3 ଦିନ ହେଲା ଜ୍ୱର ଭୀଷଣ ହେଉଛି, ମୁଁ ଆପଣଙ୍କୁ କାହିଁକି କହିବିନି, ଶୁଣି ପାରୁଥିଲି, ଜ୍ୱର ହେଉଛି, ମୁଣ୍ଡ ଜୋରରେ ବଥଉଛି, ତାର ଜ୍ୱର ଛାଡ଼ୁନି। ଶ୍ରୀ ଅରବିନ୍ଦ କହିଲେ, ଆରେ କେବେଠୁ? 2 ଦିନ ହେଲାଣି। ଆଉ ତାର ତ କହି ଗଲାଣି ଏରି, ସେ କଥା ଭାବନ, କିନ୍ତୁ ମନ ଦେଇ ଶୁଣ, ତାର ବର୍ତ୍ତମାନ ଜ୍ୱର ଅଛି ତ ଅଛି, ତୁମେ କ'ଣ କଲ ଔଷଧ? ନା ଆସ୍ପ୍ରିନ୍ ବଟିକା ଦେଲି ମୁଁ। ଆସ୍ପ୍ରିନ୍ ବଟିକା ଦେଲ, ତାହେଲେ ଶୁଣ, ମୁଁ ସଜେଷ୍ଟ କରୁଛି, ତୁମେ ଆସ୍ପ୍ରିନ୍ ବଟିକା, ତୁମେ ତ ଡାକ୍ତର, ଗୋଟେ ଆସ୍ପ୍ରିନ୍ ବଟିକାଟିଏ ଦିଅ ଏବଂ ତତ୍ସଙ୍ଗେ ସଙ୍ଗେ ଆସ୍ପିରେସନ୍ରେ ଗୋଟେ ଡୋଜ୍ଟେ ଦିଅ। ଆସ୍ପିରେସନ୍, ଆସ୍ପିରିନ୍ ଏବଂ ବଟିକା, ଆସ୍ପିରିନ୍ ବଟିକାରୁ ଗୋଟିଏ ଡୋଜ୍ ଏବଂ ଏଇ ଯେଉଁ ଇଏରୁ ଆସ୍ପିରେସନ୍ରୁ ଗୋଟିଏ ଡୋଜ୍। ଆସ୍ପୃହା, ତୀବ୍ର ଆସ୍ପୃହା, ବିଶ୍ୱାସ ଦରକାର, ପ୍ରତ୍ୟାଖ୍ୟାନ ଦରକାର, ଆସ୍ପୃହା ଦରକାର। ଏ ଆସ୍ପୃହାଟା ବଡ଼ ଶବ୍ଦ ଆମ ଯୋଗରେ, ଏବଂ ଏ ଆସ୍ପୃହାରୁ ଗୋଟେ ଡୋଜ୍ ଦିଅ ବୋଲି କହିଲେ। ପ୍ରତ୍ୟାଖ୍ୟାନ, ବିଶ୍ୱାସ, ଆସ୍ପୃହା, ସମ୍ପୂର୍ଣ୍ଣ ସମର୍ପଣ, ଏଇଟା ଯଦି ନାହିଁ, ନିଶ୍ଚୟ ସେଇଟା ପଡ଼ିବ ପ୍ରଭୁକୁ ଦେଇ, ତାହେଲେ ଆମେ କିଛି କରିପାରିବା ନାହିଁ। ଯଦି ପ୍ରକୃତ ଆମେ ପ୍ରେମକୁ ଚାହିଁବା, ସ୍ନେହକୁ ଚାହିଁବା, ପ୍ରେମ କୋଉଠି ପାଇବା? ମା ଶ୍ରୀ ଅରବିନ୍ଦଙ୍କର ପାଦ ତଳେ ଆମେ ପ୍ରେମକୁ ପାଇବା। ଏବଂ ସେ ପ୍ରେମ ଯେତେବେଳେ ସରି ଆସୁଛି, ଆମମାନେ ଦେଖିବା ସେ ଗୋଟିଏ କଥା ରହିଛି ସମସ୍ତଙ୍କ ଭିତରେ, ପ୍ରେମର ଏକ ରାଜତ୍ୱ। ଶ୍ରୀରାମଚନ୍ଦ୍ର ଭଗବାନ ଯେତେବେଳେ ଆସିଲେ, ସେ ସେତେବେଳେ ଏକ ସାତ୍ବିକ ସାମ୍ରାଜ୍ୟ ପ୍ରତିଷ୍ଠା କଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ, ସେ ଏକ ଦିବ୍ୟ ପ୍ରେମର ସାମ୍ରାଜ୍ୟ ପ୍ରତିଷ୍ଠା କଲେ। ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ଆସିଲେ, ଏକ ଚେତନାରୁ ଅବତାରବାଦର କଥା କହୁଛନ୍ତି, ଅନ୍ୟ ଏକ ଚେତନାକୁ ଆମମାନଙ୍କୁ ନେଇଯିବାକୁ ପଡ଼ିବ। ଅବତାର ସେଇ ଗୋଟା ଚେତନାରୁ ଯେମିତି ଭାବରେ କି ମଣିଷ ଅତିମାନବ ହବ, ଅତିମାନସ ଚେତନା, ଓଭର ମାଇଣ୍ଡରୁ ସୁପର ମାଇଣ୍ଡକୁ ନେବାକୁ କନସିୟସନେସ୍ ହେଉଛି ସେ ଚେତନା, ସେ ଚେତନା ହିଁ ଆମମାନଙ୍କୁ ସାହାଯ୍ୟ କରିବ। ତାପରେ ଶ୍ରୀ ଅରବିନ୍ଦ ମଧ୍ୟ ଏଇ ଯେଉଁ ପ୍ରେମ ମୃତ୍ୟୁର ମହାକାବ୍ୟ ସାବିତ୍ରୀ, ମୃତ୍ୟୁର ସବୁଠାରୁ ବଡ଼ ଶତ୍ରୁ ହେଉଛି ଯଥାର୍ଥ ଦିବ୍ୟ ପ୍ରେମ। ଏବଂ ମୁଁ ମୋର ଉପସଂହାରରେ ପ୍ରଭୁବରଙ୍କର ବାଣୀଟିଏ ସାବିତ୍ରୀ ମହାକାବ୍ୟର ଆମନ୍ତ୍ରଣ କରି ମୁଁ ବାଣୀକୁ ବିଦାୟ ଦେବି। ସାବିତ୍ରୀ ମହାକାବ୍ୟରେ ପ୍ରଭୁ କହୁଛନ୍ତି, "One day he shall descend to life and earth, leaving the secrecy of the eternal door into a world that cries to him for help and bring the truth free that sets the joy for that set the joy free, the baptism of the soul ଏବଂ the outstretched arms of love." କେତେ ସୁନ୍ଦର ଭାବରେ ପ୍ରଭୁ କହୁଛନ୍ତି, "One day he shall descend to life and earth, leaving the secrecy of the eternal door into a world that cries to him for help and bring the truth that sets the spirit free, the joy that is the baptism of the soul, the strength that is the outstretched arms of love." ବାହୁ ମେଲେଇ ପ୍ରଭୁ ଆମମାନଙ୍କୁ, ଜଗନ୍ନାଥ ଯେମିତି ଭାବରେ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି କୁଣ୍ଡେଇ ଧରି ପକେଇବେ ବୋଲି, ପ୍ରଭୁ ଠିକ ସେଇଭଳି ଭାବରେ ଆସିବେ। ସେ ଦିବ୍ୟ ପ୍ରେମ ସାମ୍ରାଜ୍ୟ ପ୍ରତିଷ୍ଠା ହେବ। ପ୍ରଗତିର ପାଞ୍ଚଜନ୍ୟ ଶୁଭିବ ଏଇଠି, ମର୍ତ୍ତ୍ୟ ମଣିଷର ପୃଥିବୀ ହୋଇ ଉଠିବ ଦେବତାଙ୍କ କ୍ରୀଡ଼ା ଶିବିର ଆନନ୍ଦପୁରୀ ଦେବନଗରୀ। ବନ୍ଦେ ମାତରମ୍। ଧନ୍ୟବାଦ।